ବନ୍ଧୁଗଣ, ସେଦିନ ନବବର୍ଷରେ ଗୋଟେ ଉତ୍ସବରେ ଜଣେ ବନ୍ଧୁ ମୋତେ ତାଙ୍କର ମନର କଥା ପଦେ କହି ପକାଇଲେ। କଥାଟି ହେଉଛି ଯେ ବର୍ତ୍ତମାନ ମଣିଷମାନଙ୍କର ଏ ଦୁନିଆର ରୀତିଗତି ଦେଖି ଆଉ ବିଶ୍ୱାସ ହେଉନାହିଁ ଯେ ଏ ପୃଥିବୀ ଦିନେ ବଦଳିବ ବୋଲି। ମା ଶ୍ରୀଅରବିନ୍ଦଙ୍କର ସକଳ ତପସ୍ୟା ନିଷ୍ଫଳ ହୋଇଗଲା ପରି ଲାଗୁଛି। ମୁଁ କହିଲି, ତାହେଲେ ଆମେ କଣ କରିବା? ଶବଟିଏ ହୋଇ ସେଇ ସ୍ରୋତରେ କୁଆଡ଼େ ଭାସିଯିବା, ନା ପହଁରା ଶିଖି ବିପରୀତ ଦିଗରେ ପହଁରିବାକୁ ଉଦ୍ୟମ କରିବା? କଣ କରିବା ଆମେ? ବିଶ୍ୱରେ ଏଇ ସଙ୍କଟ କାଳ ତ ଅନେକ ବାର ଆସିଛି, ଆସିବ ଓ ଯିବ। ଏହିପରି ସନ୍ଧିକ୍ଷଣରେ ଆମେ ଯଦି ଥରେ ସନ୍ଦେହାଚ୍ଛନ୍ନ ହେଇଯିବା, ଆମର ଅବସ୍ଥା ଠିକ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କର ଅବସ୍ଥା ପରି ଶୋଚନୀୟ ହୋଇପଡ଼ିବା ସାର ହବ। ଥରେ ଭାବନ୍ତୁ ତ, ଯେଉଁ ଶ୍ରୀକୃଷ୍ଣଙ୍କ ପରାମର୍ଶରେ ଯୁଦ୍ଧ ପାଇଁ ଏତେ ସମର ସଜ୍ଜା, ଯେଉଁ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ଭଗବାନ ବୋଲି, ନିଜର ସଖା ବୋଲି, ପ୍ରଭୁ ବୋଲି ମାନି ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହେଲେ ତାଙ୍କର ଯନ୍ତ୍ର ଭାବରେ, ଶେଷରେ କଣ ହେଲା? ଯୁଦ୍ଧ ଆରମ୍ଭ ମାତ୍ରକେ ନିଜର ପ୍ରତିପକ୍ଷ ଆତ୍ମୀୟମାନଙ୍କୁ ଦେଖି ଅର୍ଜୁନ ବିଷାଦଗ୍ରସ୍ତ ହେଲେ, ସନ୍ଦେହଯୁକ୍ତ ହେଲେ ଏବଂ ଯୁଦ୍ଧ କରିବେ ନାହିଁ ବୋଲି ରୋକଠୋକ ଶ୍ରୀକୃଷ୍ଣଙ୍କୁ ମନା କରିଦେଲେ। ସେତେବେଳେ ଶ୍ରୀକୃଷ୍ଣଙ୍କର ଅବସ୍ଥା କଣ ହେଇଥିବ ଭାବିଲେ? ସ୍ୱୟଂ ପୁଣି ଭଗବାନ ସିଏ, ଯେଉଁ ଅର୍ଜୁନଙ୍କୁ ଆଶ୍ରୟ କରି ଏତେ ବଡ଼ ସତ୍ୟର ପ୍ରତିଷ୍ଠା ପାଇଁ ସେ ପଣ କରିଥିଲେ, ଗୋଟେ ସିଲେକ୍ଟେଡ ଇନଷ୍ଟ୍ରୁମେଣ୍ଟ ଭାବରେ ତାଙ୍କୁ ବାଛିଥିଲେ, ଶେଷ ମୁହୂର୍ତ୍ତରେ ସେ ଓହରି ଯାଉଛି, ସେ ମନା କରିଦେଉଛି ତାଙ୍କର କାମ କରିବା ପାଇଁ, ଯିଏ ତାଙ୍କର ନିମିତ୍ତ ମାତ୍ର ଥିଲା, ଯନ୍ତ୍ର ବୋଲି ଗର୍ବ କରୁଥିଲା। ଅର୍ଜୁନଙ୍କର ସନ୍ଦେହ ମୋଚନ କରିବା ପାଇଁ ଶ୍ରୀକୃଷ୍ଣ ତାଙ୍କୁ ସତରେ କେତେ ନ ବୁଝାଇଛନ୍ତି। ଶ୍ରୀମଦ୍ ଗୀତାରେ ତାର ଉଦାହରଣ ଆପଣ ପଢିଛନ୍ତି। ତଥାପି ଶ୍ରୀକୃଷ୍ଣ ଅର୍ଜୁନ ବୁଝିଲେ ନାହିଁ। ତାଙ୍କର ମୋହ, ତାଙ୍କର ସନ୍ଦେହ, ତାଙ୍କ ବିଷାଦ କଟିଲା ନାହିଁ। ଶେଷରେ ଶ୍ରୀକୃଷ୍ଣ ନିଜେ ଭଗବାନ ବୋଲି ତାଙ୍କୁ ପ୍ରମାଣ ଦେବାକୁ ପଡ଼ିଲା ଅର୍ଜୁନଙ୍କ ଆଗରେ ବିଶ୍ୱରୂପ ଦର୍ଶନ କରାଇ। ତାପରେ ଅର୍ଜୁନଙ୍କର ସନ୍ଦେହ ମୁକ୍ତ ହେଲା ଏବଂ ସେ ଘୋଷଣା କଲେ, ନଷ୍ଟ ମୋହ ସ୍ମୃତି ଲବ୍ଧା ତ୍ୱତ୍ ପ୍ରସାଦାନ୍ ମୟାଚ୍ୟୁତ ସ୍ଥିତୋସ୍ମି ଗତ ସନ୍ଦେହ କରିଷ୍ୟେ ବଚନଂ ତବ। ହେ କୃଷ୍ଣ, ତୁମ୍ଭ କୃପା ବଳେ ମୋହ ସକଳ ନଷ୍ଟ ହେଲେ, ଲଭିଲି ହୃତ ସ୍ଥିତି ମୋର, ସଂଶୟ ମୁକ୍ତ ଚିତ ସ୍ଥିର, ତୁମ୍ଭର ବାଣୀ ଶିରୋଧାର୍ଯ୍ୟ, କରିବି ଯଥାଯୋଗ୍ୟ କାର୍ଯ୍ୟ। ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନଙ୍କର ଏହି ଉଦ୍ଘୋଷଣା ଆମକୁ ବି ଏହି ଶିକ୍ଷା ଦିଏ। ଯେଉଁ ଅତିମାନସ ସତ୍ୟର ପ୍ରତିଷ୍ଠା ନିମିତ୍ତ ନିୟତି ନିର୍ଦ୍ଧାରିତ ହୋଇ ସାରିଛି, ତା ଅବସମ୍ଭାବୀ ଏବଂ ଅନିବାର୍ଯ୍ୟ ରୂପେ ହେବ। ମଣିଷ ସହଯୋଗ କରୁ ବା ନ କରୁ, କେବେ ହେବ, କିପରି ହେବ, ତା ତ ନିୟତି ନିର୍ଦ୍ଧାରଣ କରିବ। କିନ୍ତୁ ତା ତ୍ୱରାନ୍ୱିତ ହୋଇପାରିବ ଯଦି ମଣିଷ ଜାତି ତାକୁ ସହଯୋଗ କରେ। ଏଇ ଜନ୍ମରେ ଆମକୁ ସେ ସୁଯୋଗ ମିଳିଛି, ମା ଆମକୁ ସେ ସୁଯୋଗ ଦେଇଛନ୍ତି, ସେ ସୂଚନା ଦେଇଛନ୍ତି ତାଙ୍କରି ନିମିତ୍ତ ହୋଇ କାର୍ଯ୍ୟ କରିବା ପାଇଁ, ତାଙ୍କରି କଥାକୁ ବିନା ଦ୍ୱିଧାରେ ମାନିଯିବା ପାଇଁ। ତେଣୁ ନୂଆ ବର୍ଷର ଆରମ୍ଭରେ ଆସନ୍ତୁ ନା ଆମେ ଏଇ ସଂକଳ୍ପଟିଏ ନେବା, କେବେ ବି ବିଷାଦଗ୍ରସ୍ତ ହେବା ନାହିଁ, ସନ୍ଦେହାଚ୍ଛନ୍ନ ହେବା ନାହିଁ। ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ଆମେ କେବଳ ତାଙ୍କରି କାର୍ଯ୍ୟ କରୁଥିବା, ତାଙ୍କରି କଥା କହୁଥିବା, ତାଙ୍କୁ ହିଁ ମାନୁଥିବା। କରିଷ୍ୟେ ବଚନଂ ତବ, କରିଷ୍ୟେ ବଚନଂ ତବ। ଏଇ କଥାଟିକୁ, ଏଇ କଥାର ସାର ମର୍ମକୁ ଆହୁରି ସୁନ୍ଦର ସରଳ ଭାବରେ ବୁଝେଇ ଦେବା ପାଇଁ ଆମର ଅତି ପ୍ରିୟ ପ୍ରଭାତ ଭାଇ ଆଜି ସିଧାସଳଖ ଡାଳିଯୋଡ଼ାରୁ ଆମ ସହିତ ଯୋଡ଼ି ହେଇଛନ୍ତି। ଏହା ଆମ ପାଇଁ ପରମ ସୌଭାଗ୍ୟର ବିଷୟ। ପ୍ରଭାତ ଭାଇଙ୍କର ପ୍ରଭାବଶାଳୀ ଭାବଗମ୍ଭୀର ଏବଂ ଭାଷାର ସୁମଧୁର ମୂର୍ଚ୍ଛନା ନୂଆ ବର୍ଷରେ ଆମର ଏଇ ସଂକଳ୍ପଟିକୁ ଦ୍ୱିଗୁଣିତ କରୁ ମାଙ୍କ ନିକଟରେ ଏତିକି ପ୍ରାର୍ଥନା କରି ଏବେ ଅନୁରୋଧ କରୁଛି ପ୍ରଭାତ ଭାଇଙ୍କୁ, ସେ ତାଙ୍କର ଆଲୋଚନା ରଖିବେ। କରିଷ୍ୟେ ବଚନಂ ତବ। ପ୍ରଭାତ ଭାଇ।
नहीं दिया वहाँ पे बोले नहीं सामान तो आप जितना सामान बोले।
କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅନଲାଇନ ଶ୍ରୀ ପାଠଚକ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି କରିଷ୍ୟେ ବଚନଂ ତବ। ପ୍ରକୃତରେ ଏଇ ବିଷୟକୁ ଆଜିର ଯୋଉ କାର୍ଯ୍ୟକ୍ରମର ସମାନସ୍ପଦ ହୃଷିକେଶ ଭାଇ ହିଁ ସ୍ଥିରୀକୃତ କରିଛନ୍ତି ବା ତାଙ୍କ ନିର୍ଦ୍ଦେଶ ଥିଲା ଏଇ ବିଷୟ ଉପରେ କିଛି ଆଲୋଚନା କରିବା ପାଇଁ। ଏଇ ଯୋଉ ବାକ୍ୟଟି, ଏଇଟା ହଉଛି ଭଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟର ଗୋଟେ ବାକ୍ୟାଂଶ। ଟିକେ ପୂର୍ବରୁ ଭାଇ ତାକୁ ଆବୃତ୍ତି କରୁଥିଲେ ଏବଂ ସମୁଦାୟ ଶ୍ଲୋକଟିକୁ ମଧ୍ୟ ସେ ବି କହୁଥିଲେ, ନଷ୍ଟ ଲବ୍ଧା ତତ୍ ପ୍ରସାଦନ ମେ ଚ୍ୟୁତଃ ସ୍ଥିତସ୍ମି ଗତ ସନ୍ଦେହ କରିଷ୍ୟେ ବଚନଂ ତବ। ହେଉଛି 18 ନମ୍ବର ଅଧ୍ୟାୟର ଯୋଉ 73 ନମ୍ବର ଶ୍ଲୋକ, ଆପଣ ତାକୁ ଦେଖିପାରିବେ ସେ ବହିକୁ। ଏର ପ୍ରକୃତ ଅର୍ଥ କଣ? ସେ କହିଲେ ନଷ୍ଟ ମୋହ। ଏଠି ସେ କହୁଛନ୍ତି ମୋର ସ୍ମୃତି ଲବ୍ଧା, ସ୍ମୃତି ଶକ୍ତି ସେ ଫେରି ପାଇଲେ ବା ସ୍ମୃତି ଶକ୍ତି ଫେରି ପାଇଲେ ବୋଲି କହୁଛନ୍ତି। ଯୋଉ ଜ୍ଞାନ ତାଙ୍କର ଚାଲି ଯାଇଥିଲା ଏବେ ତାହା ତାଙ୍କ ଭିତରେ ଉଦୟ ହେଲା। ତତ୍ ପ୍ରସାଦ ଅଚ୍ୟୁତ ମାନେ ହେ ଅଚ୍ୟୁତ, ଆପଣଙ୍କ କୃପାରୁ ମୋର ଏଇସବୁ କଥା ବର୍ତ୍ତମାନ ହେଲା। ସ୍ଥିତସ୍ମି ଗତ ସନ୍ଦେହ ଅର୍ଥ ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସନ୍ଦେହରୁ ମୁକ୍ତ। ଯୋଉ ତାଙ୍କ ଭିତରେ ସଂଶୟ ଥିଲା, ସନ୍ଦେହ ଥିଲା, ବର୍ତ୍ତମାନ ସେଥିରୁ ସେ ମୁକ୍ତ ହେଇଗଲେ, ଆଉ ତାଙ୍କ ଭିତରେ ସଂଶୟ ବୋଲି କିଛି ନାହିଁ। ଆପଣ ଯେପରି କହିବେ ବର୍ତ୍ତମାନ ମୁଁ ଆପଣଙ୍କ ଆଜ୍ଞା ପାଳନ କରିବି। ଏ ହେଉଛି ଅର୍ଜୁନଙ୍କ ଉକ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ। ମାନେ 18 ଅଧ୍ୟାୟ ଭଗବତ ଗୀତା ଶୁଣି ସାରିଲା ପରେ, ବିଶ୍ୱରୂପ ଦର୍ଶନ ହେଇ ସାରିଲା ପରେ ଅର୍ଜୁନ ପୁନର୍ଜନ୍ମ ପାଇଲା ପରି ବା ଗୋଟେ ନୂତନ ଜନ୍ମ ଲାଭ କଲା ପରି ବର୍ତ୍ତମାନ ସେ କହୁଛନ୍ତି ଆପଣ ଯେପରି ଆଜ୍ଞା କରିବେ ମୁଁ ଏବେ ସେମିତି ପାଳନ କରିବି। ଏହାର ଅର୍ଥ କଣ? ଏହାର ଅର୍ଥ ବୋଧେ ଆଗରୁ ଶ୍ରୀକୃଷ୍ଣ ଯେମିତି କହୁଥିଲେ ଅର୍ଜୁନ ବୋଧେ ସେପରି ବୋଧେ କରୁନଥିଲେ। ବର୍ତ୍ତମାନ ଯେତେବେଳେ କହୁଛନ୍ତି ଆପଣ ଯେପରି କହିବେ ମୁଁ ସେମିତି ପାଳନ କରିବି ବା ଆପଣଙ୍କ କଥା ଅନୁସାରେ କାର୍ଯ୍ୟଟି କରିବି, ତାମାନେ ପୂର୍ବରୁ ତାଙ୍କ କଥା ଅନୁସାରେ କାର୍ଯ୍ୟଟି କରୁନଥିଲେ। ଏବେ ମୋହ ନଷ୍ଟ ହେଇଗଲା, ସ୍ମୃତି ଶକ୍ତି ଫେରି ଆସିଲା। ମାନେ ଯେତିକି ତାଙ୍କ ଭିତରେ ସଂଶୟ ଥିଲା ସେ ସଂଶୟରୁ ମୁକ୍ତ ହେଇଗଲା ପରେ, ତାମାନେ ଗୋଟେ ଦୁର୍ବଳତା ଭିତରେ ସେ ପଡିଥିଲେ, ସେ ଦୁର୍ବଳତାରୁ ବର୍ତ୍ତମାନ ମୁକ୍ତ ହେଇଗଲା ପରେ ବର୍ତ୍ତମାନ ସେ କହୁଛନ୍ତି ମୁଁ ଆପଣଙ୍କ କଥାକୁ ଏବେ ମାନିକି ସବୁ କଥା କରିବି। ଅର୍ଜୁନଙ୍କ ଭଳି ଜଣେ ଯୋଗୀ, ଜଣେ ଶ୍ରେଷ୍ଠ ଭକ୍ତ, ଜଣେ ଶ୍ରେଷ୍ଠ ବୀରଙ୍କ ଜୀବନରେ ଯଦି ମୋହ ଆସୁଛି, ଅଜ୍ଞାନ ଆସୁଛି, ସନ୍ଦେହ ଆସୁଛି ବା ଏ ସଂଶୟ ଆଦି ତାଙ୍କ ଭିତରେ ତାଙ୍କୁ ଆଚ୍ଛନ୍ନ କରି ପକାଉଛି, ତାହେଲେ ସାଧାରଣ ମଣିଷମାନଙ୍କ କଥା କଣ କୁହାଯାଇପାରେ? ଏବଂ ଅର୍ଜୁନ ଯୋଉଭଳି ପରିପ୍ରେକ୍ଷୀରେ ଏଇ କଥାଟି କହୁଛନ୍ତି ତାହା ଆସିବା ମଧ୍ୟ ସ୍ୱାଭାବିକ। ତାଙ୍କ ପାଖରେ ଯୋଉ ସମସ୍ୟାଟି ବର୍ତ୍ତମାନ ଆସିକି ପହଞ୍ଚିଛି, ଯୋଉ ସନ୍ଦେହ ଆସିଲା, ଯୋଉ ମୋହ ଆସିଲା, ଯୋଉ ଗୋଟେ ଅଜ୍ଞାନର କାଳିମା ତାଙ୍କୁ ଆବରଣ କରିଦେଲା, ଏଇଟା ବି ଆସିବା ସ୍ୱାଭାବିକ। ଅର୍ଜୁନଙ୍କ ଜୀବନରେ ଆସିଲା, ଯେ କେହି ବ୍ୟକ୍ତିଙ୍କ ଜୀବନରେ ବି ଆସିବ, କାରଣ ସେ ମୁହୂର୍ତ୍ତରେ ବି ସେଇଆ। ସେ ମୁହୂର୍ତ୍ତଟି କଣ? ଗୋଟେ ଯୁଦ୍ଧ ପୂର୍ବର ଗୋଟେ ବିଷାଦ ଅବସ୍ଥା ତାଙ୍କ ଭିତରେ ସୃଷ୍ଟି ହେଲା। ଆଉ ଭଗବତ ଗୀତା ଆପଣ ଦେଖନ୍ତୁ, ବିଷାଦ ଯୋଗରୁ ଆରମ୍ଭ ହେଇକି ମୋକ୍ଷ ଯୋଗରେ ଯାଇକି ଶେଷ ହେଲା। କ୍ରମାନ୍ୱୟରେ ଏ 18 ଅଧ୍ୟାୟକୁ ଯଦି ଆପଣ ଦେଖିବେ, ପ୍ରତ୍ୟେକ ଅଧ୍ୟାୟକୁ ସେ ତାକୁ ଯୋଗ ସହିତ ସମ୍ପର୍କିତ କରିଛନ୍ତି ଏବଂ ସମସ୍ତ ଅଧ୍ୟାୟ ଗୋଟିଏ ଗୋଟିଏ ଚେତନାର ଗୋଟେ ଗୋଟେ କ୍ରମ ଉତ୍ତରଣ। ଯେଉଁମାନେ ସବୁ ଗୀତାକୁ ଅଭ୍ୟାସ କରନ୍ତି ବା ପାଠ କରନ୍ତି, ଦେଖିବେ ଗୋଟେ ଅଧ୍ୟାୟ ପରେ ଆଉ ଗୋଟେ ଅଧ୍ୟାୟକୁ ଯେତେବେଳେ ଭଗବାନ ଅର୍ଜୁନଙ୍କ ପାଖରେ ବ୍ୟାଖ୍ୟା କରୁଛନ୍ତି, ଅର୍ଜୁନଙ୍କର ଚେତନାକୁ ଧୀରେ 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 କ୍ରମୋତ୍ତରଣ କଲା ଭଳି ସେ ଗୋଟେ ଅବସ୍ଥାରେ ଆଉ ଗୋଟେ ଅବସ୍ଥାକୁ ନେଇ ଯାଉଛନ୍ତି ସେଇ ଜ୍ଞାନ ମାଧ୍ୟମରେ ବା ସେ ବ୍ୟାଖ୍ୟା ମାଧ୍ୟମରେ। ଏବଂ ଯୋଉ ବ୍ୟକ୍ତି ମଧ୍ୟ ଭଗବତ ଗୀତାକୁ ପାଠ କରିବ, ତା ଭିତରେ ମଧ୍ୟ ଗୋଟେ ଚେତନାର ମଧ୍ୟ କ୍ରମୋତ୍ତରଣ ବି ଘଟିବ। ତେଣୁ ସେଥିପାଇଁ କେତେ ଗୁଡ଼ିଏ କଥା ବି ମୌଳିକ ଭାବରେ ନିର୍ଦ୍ଦେଶ ହେଇଛି। ଭଗବତ ଗୀତା ଗୋଟେ ଧର୍ମଶାସ୍ତ୍ର ନୁହେଁ। ସାଧାରଣ ଲୋକମାନେ ତାକୁ ଯଦି ଗୋଟେ ଧର୍ମଶାସ୍ତ୍ର ଭାବନ୍ତି, ଧର୍ମଶାସ୍ତ୍ର ନୁହେଁ, ଏହା ଗୋଟେ ଆଧ୍ୟାତ୍ମିକ ଶାସ୍ତ୍ର। ଚେତନାକୁ ଉତ୍ତରଣ କରିବା ପାଇଁ ଏ ଶାସ୍ତ୍ର ବହୁତ ଆବଶ୍ୟକତା ଅଛି ଏବଂ ଏଇଟା ଜୀବନ ଧର୍ମୀ ବୋଲି କୁହାଯାଉଛି। ଆମ ଜୀବନ ସହିତ ସମ୍ପର୍କିତ ଯାହା ସବୁ ଆବଶ୍ୟକ କଥା ସବୁ ହିଁ ସେ ଗୀତା ଶାସ୍ତ୍ର ଭିତରେ ଅଛି ଏବଂ ସଂସାର ଅଛି। ସଂସାର ଧର୍ମୀ ମାନେ ଏଇ ସମଗ୍ର ଜାଗତିକ ଜଗତରେ ଯାହା ଘଟୁଛି, ଅଛି, ମଣିଷ ଜୀବନ ମଧ୍ୟ ଯୋଉ ସକଳ ସମସ୍ୟା ଅଛି ଏବଂ ପ୍ରତ୍ୟେକ ମଣିଷ ଜୀବନରେ ଯୋଉ ଅନ୍ଧକାର ଅଛି, ଯୋଉ ଅଜ୍ଞାନ ଅଛି, ସେଇ ଅନ୍ଧକାର ବା ସେ ଅଜ୍ଞାନକୁ ହଟେଇ ଦେଇକି, ତାକୁ ବିଦୂର କରିକି ମଣିଷ ଜୀବନରେ ଯେମିତି ଗୋଟେ ଆଲୋକବର୍ତ୍ତିକା ସଦୃଶ ଏ ଗୋଟେ ପଥ ନିର୍ଦ୍ଦେଶକାରୀ ଏକ ମହାନ ଶାସ୍ତ୍ର, ଇଏ ହଉଛି ଭଗବତ ଗୀତା। ତେଣୁ ଗୀତାର ଯୋଉମାନେ ପାତ୍ର, ଆପଣ ଶ୍ରୀକୃଷ୍ଣ କୁହନ୍ତୁ, ଅର୍ଜୁନ କୁହନ୍ତୁ, ଧୃତରାଷ୍ଟ୍ର କୁହନ୍ତୁ, ଏଇ ଯୋଉ ଚରିତ୍ର ସବୁ, ମୁଖ୍ୟ ଚରିତ୍ର ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନ, ଏବଂ ଆଉ ଗୋଟେ ଚରିତ୍ର ହଉଛି ଯେ ଧୃତରାଷ୍ଟ୍ର ସଞ୍ଜୟକୁ ପଚାରୁଛନ୍ତି ଯୁଦ୍ଧରେ କଣ ଘଟୁଛି। ତେଣୁ ଏ ଯୋଉ ଚରିତ୍ର, ଶ୍ରୀକୃଷ୍ଣ ବି ଜଣେ ସାଂସାରିକ ବ୍ୟକ୍ତି, କାରଣ ତାଙ୍କର ବି ପରିବାର ଥିଲା, ତାଙ୍କର ପତ୍ନୀ ଥିଲେ, ଏବଂ ଅର୍ଜୁନ ବି ସାଂସାରିକ ବ୍ୟକ୍ତି, ତାଙ୍କର ବି ପରିବାର ଥିଲା, ପତ୍ନୀ ଥିଲେ ବା ସନ୍ତାନ ବି ଥିଲେ। ଧୃତରାଷ୍ଟ୍ର ଇଏ ବି ଗୋଟେ ସାଂସାରିକ ବ୍ୟକ୍ତି। ଯଦି ଗୀତାର ବକ୍ତା ଏବଂ ଯିଏ ଶ୍ରୋତା ବା ଗୀତାର ସମସ୍ତ ପାତ୍ର ଯଦି ଏମାନେ ସାଂସାରିକ ଯଦି ବ୍ୟକ୍ତି ବା ଏମାନେ ଯଦି ଜୀବନ ସହିତ ଜଡ଼ିତ ହେଇକି ଅଛନ୍ତି, ଆଉ ଗୀତାକୁ ଯିଏ ପାଠ କରିବ ବା ଗୀତାର ଯିଏ ଅଧିକାରୀ ହବ, ସେ ସଂସାରରୁ କାହିଁ ହେଇଯିବ? ସଂସାରରୁ କାହିଁକି ତ୍ୟାଗ ବା ସନ୍ନ୍ୟାସ କାହିଁକି ନ କରିବ? ତେଣୁ ପ୍ରଥମେ ହିଁ ଗୀତା ସମ୍ପର୍କରେ ଯୋଉ କଥାଟିକୁ ନିର୍ଦ୍ଦେଶ କରାଯାଇଛି, କହୁଛନ୍ତି ଓମ୍ ତତ୍ସଦିତି ଶ୍ରୀମଦ୍ ଭଗବତ ଗୀତା ସୁପନିଷତ୍ସୁ ବ୍ରହ୍ମ ବିଦ୍ୟାୟାମ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ। ଶ୍ରୀମଦ୍ ଭଗବତ ସୁପନିଷତ୍ସୁ, ଉପନିଷଦ ମାନଙ୍କର ସୁପନିଷଦ, ଆମେ 108 ଉପନିଷଦ ପଢି ସାରିଲା ପରେ ତାର ପାଇବା। ଆପଣ ଏଇ ଖଣ୍ଡିଏ ଭଗବତ ଗୀତା ତାକୁ ପଢିଦେଲେ ସବୁ କିଛି ସାରାଂଶ, ସବୁ କିଛି ସାର ତତ୍ତ୍ୱ ତା ଭିତରେ ଅଛି। ଏବଂ ଇଏ କେମିତିକା ଶାସ୍ତ୍ର ନା ବ୍ରହ୍ମ ବିଦ୍ୟାୟାମ, ଇଏ ହଉଛି ବ୍ରହ୍ମ ବିଦ୍ୟା। ସବୁ ଅଧ୍ୟାୟରେ ହିଁ ଦେଖୁଛନ୍ତି ବ୍ୟବହାର କରୁଛନ୍ତି।
ଯୋଗ କହିଲେ ଆମେ ସମସ୍ତେ ବୁଝନ୍ତି, ପ୍ରକୃତରେ ଯୋଗ କହିଲେ ସେ ଯେମିତି ଆପଣ ଦେଖନ୍ତୁ, ଗୋଟେ ସଂଖ୍ୟା ହେଲା 5, ଆଉ ଗୋଟେ ସଂଖ୍ୟା 3। 5 ଯୁକ୍ତ 3 8, ଅର୍ଥାତ୍ 5 ସହିତ 3 କୁ ମିଶିଦେଲେ ବା ଯୋଗ କଲେ 8। ଗୋଟେ ସଂଖ୍ୟା ଆଉ ଗୋଟେ ସଂଖ୍ୟା, ଦୁଇ ସଂଖ୍ୟା ମିଶିଗଲା ପରେ ବର୍ତ୍ତମାନ 5 ସଂଖ୍ୟାଟି ବର୍ତ୍ତମାନ 5 ନୁହେଁ, 3 3 ନୁହେଁ, 5 ଯୁକ୍ତ 3 ମିଶିଲା ହେଲା 8। ତାମାନେ ଯୋଗ ହଉଛି ଗୋଟେ ଜିନିଷକୁ ବୃହତ କରିଦବା। ଆମେ ଯେତେବେଳେ ଯୋଗ କଥା ଚିନ୍ତା କରୁ ବା ଯୋଗ ବିଷୟରେ କହୁ, ସେ କହୁଛନ୍ତି ଯୋଗ ହଉଛି ଗୋଟେ ଅସୀମ ଶକ୍ତିକୁ ପ୍ରାପ୍ତ ହବା। ତେଣୁ ମଣିଷ ହଉଛି ଗୋଟେ ସାଧାରଣ, ସୀମିତ ବା ସସୀମ, ଅସୀମ ଶକ୍ତିର ଅଧିକାରୀ ଯିଏ ପରମାତ୍ମା, ଯିଏ ସ୍ୱୟଂ ଭଗବାନ, ତାଙ୍କ ସହିତ ଯୁକ୍ତ ହେବା ଇଏ ହଉଛି ଯୋଗର ମୂଳ କଥା। ତେଣୁ ଗୀତାର ଯୋଉ ବକ୍ତା ହେଲେ ଯୋଉ ଭଗବାନ ଶ୍ରୀକୃଷ୍ଣ, ପାତ୍ର ହଉଛନ୍ତି ତାଙ୍କର ବୀରଶ୍ରେଷ୍ଠ ଭକ୍ତ ଅର୍ଜୁନ। ଏବଂ କ୍ଷେତ୍ରଟା କେମିତି? କ୍ଷେତ୍ରଟା ହଉଛି ମାନେ ଭୀଷଣ ଗୋଟେ ହତ୍ୟାକାଣ୍ଡର ପ୍ରାରମ୍ଭ ସମୟ, କୁରୁକ୍ଷେତ୍ରର ସମର। ଏଇଭଳିଆ ଗୋଟେ ଅବସ୍ଥା ଭିତରେ ବର୍ତ୍ତମାନ ଭଗବତ ଗୀତା ଆରମ୍ଭ ହେଇଛି। ଆଜିକାଲି ଦେଖିବେ ଆପଣ, ବହୁତ ଲୋକମାନେ କଥାବାର୍ତ୍ତା କହନ୍ତି, ଭାଷଣର କିଛି ମୂଲ୍ୟ ନାହିଁ। ଏ ଶବ୍ଦ ଆଜିକାଲି ବହୁତ ଲୋକମାନେ କହୁଛନ୍ତି, ସେ ଭାଷଣ ଶୁଣି ଶୁଣି କଣ ହବ, କେତେ ଭାଷଣ ଶୁଣିବା, ସେ ଭାଷଣର କଣ ମୂଲ୍ୟ ଅଛି, କଥା କହିବାରେ କଣ ମୂଲ୍ୟ ଅଛି, ଏମିତି ଏଇ କଥା ଲୋକମାନେ ବହୁତ କହୁଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭୁଲ କଥା ଆଜ୍ଞା। କାହିଁକି ଭୁଲ କଥା? ପ୍ରେରଣାଦାୟୀ ବାଣୀ ଦରକାର। ହଁ, ସବୁ ଭାଷଣର ମୂଲ୍ୟ ନାହିଁ, ଏହା ନିଶ୍ଚିତ, କିନ୍ତୁ ଯୋଉ ଭାଷଣ ପଛରେ ବା ଯୋଉ କଥା ପଛରେ ଯଥାର୍ଥ ଶବ୍ଦ ଅଛି, ପ୍ରେରଣାଦାୟୀ ଶବ୍ଦ ଅଛି, ସେ ବାଣୀ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ବହୁତ ଦରକାର। ଏ ଭଗବତ ଗୀତା ଗୋଟେ ସେବା ଦୃଷ୍ଟାନ୍ତ। ସେ ଦୃଷ୍ଟାନ୍ତ କଣ ଦେଖନ୍ତୁ, ନିଷ୍ପତ୍ତି ହେଇଗଲା ଯୁଦ୍ଧ ହବ, ବା ଉଭୟ ପକ୍ଷ ଭିତରେ ଗୋଟେ ନିଷ୍ପତ୍ତି ଯେତେବେଳେ ହେଇଯାଇଛି ଯୁଦ୍ଧ ହବ, ଯୁଦ୍ଧ କ୍ଷେତ୍ରରେ ବର୍ତ୍ତମାନ ଉଭୟ ପକ୍ଷର ଯୋଦ୍ଧା ବି ଛିଡା ହେଇଛନ୍ତି, ସେ ପକ୍ଷରେ ରଥୀ ଏ ପକ୍ଷରେ ରଥୀ ସବୁ ଛିଡା ହେଇଛନ୍ତି। ଏଇ ସମୟରେ ଜଣେ କହୁଛନ୍ତି ମୁଁ ଯୁଦ୍ଧ କରିବି ନାହିଁ। ଅର୍ଜୁନ କହିଲେ ମୁଁ ଯୁଦ୍ଧ କରିବି ନାହିଁ। ସେ ସିଧାସଳଖ ପଚାରିଲେ, ତତ କି କର୍ମଣି ଘୋରେ ମାଂ ନିୟୋଜୟସି କେଶବ। କହିଲେ ହେ କେଶବ, ମତେ ଆପଣ ଆଣିକି କୋଉ ଭଳିଆ ଗୋଟେ କର୍ମରେ ଏଠି ନିଯୁକ୍ତ କରୁଛନ୍ତି, ଇଏ କି କର୍ମ, ମୁଁ ଯୁଦ୍ଧ କରିବି? ସୀଦନ୍ତି ମମ ଗାତ୍ରାଣି ମୁଖଂ ଚ ପରିଶୁଷ୍ୟତି, ଏମାନଙ୍କୁ ଦେଖିଲା ପରେ ମୋ ଦେହ ବା ମୁହଁ ଶୁଖି ଯାଉଛି। ମୁଖଂ ଚ ପରିଶୁଷ୍ୟତି, ମୋ ମୁଖ ଶୁଖି ଯାଉଛି, ମୋ ଦେହରୁ ଝାଳ ସୃଷ୍ଟି ହଉଛି। ବେପଥୁଷ୍ଟ ଶରୀରେ ମେ ରୋମ ହର୍ଷ ଜାୟତେ, ମୋର ଶରୀର ଭିତରେ ଲୋମ ଗୁଡା ଟାଙ୍କୁରି ଉଠୁଛନ୍ତି ବା ଲୋମ ମୂଳରେ ମୋର ସଦାକ୍ତ ସୃଷ୍ଟି ହଉଛି। ମାନେ ଏତେ ଭୟଭୀତ ହେଇଛନ୍ତି ଅର୍ଜୁନ, ତାଙ୍କ ଭିତରେ ଏମିତି ଗୋଟେ ନିଜକୁ ଏତେ ତାଙ୍କ ଭିତରେ ଗୋଟେ ଯୁଦ୍ଧ ପ୍ରତି ଗୋଟେ ବିମୁଖ ଭାବ ସୃଷ୍ଟି ହେଇଛି। ସେ ଏଇ ଶବ୍ଦ କହୁଛନ୍ତି, କହିଲେ ମୁଁ ଏଠି କଣ କରିବି, ମୋ ମୁହଁ ଶୁଖି ଯାଉଛି, ଦେହରୁ ଝାଳ ବାହାରି ଯାଉଛି। ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ। କହିଲେ ହେ କେଶବ, ଏଠି ମତେ କିଛି ଭଲ ଦେଖାଯାଉନି, ସବୁ ବିପରୀତ ଭଳି ଦେଖାଯାଉଛି। ଏଠି ଭଲ କଣ ଯାହା ମୁଁ ଦେଖୁଛି, ଏସବୁ ଜିନିଷ କିଛି ମଙ୍ଗଳକର ନୁହେଁ। ନ ତ ଶ୍ରେୟ ନ ପଶ୍ୟାମି, ମୋ ପାଇଁ ଯାହା ପ୍ରକୃତରେ ଶ୍ରେୟ, ଯାହା ପ୍ରକୃତରେ ମଙ୍ଗଳ, ଏଠି ମୁଁ କିଛି ଦେଖୁନାହିଁ। ହତ୍ୱା ସ୍ୱଜନ ମାହେବ, ଏ ସ୍ୱଜନ ଲୋକମାନଙ୍କୁ, ନିଜ ଲୋକମାନଙ୍କୁ ମାରିବା, ଏଇଟା କଣ ମୋ ପାଇଁ କଲ୍ୟାଣ, ଏଇଟା କଣ ମୋ ପାଇଁ ମଙ୍ଗଳ? ଏଇ ଯୋଉ ଯୁକ୍ତି ଯେତେବେଳେ ବର୍ତ୍ତମାନ ଅର୍ଜୁନ ଦଉଛନ୍ତି, ଶ୍ରୀକୃଷ୍ଣ ସିଧାସଳଖ କହିଲେ କୁତସ୍ଥ କସ୍ମଳମିଦମ ବିଷମେ ସମୁପସ୍ଥିତମ। କୁତସ୍ଥ ମାନେ କୋଉଠି ଥିଲା, କସ୍ମଳମିଦମ ଏ କଳୁଷତା ତୋ ପାଖରେ କୋଉଠି ଥିଲା, ବିଷ ଉଠିଲା ଭଳି ଉଠି ଆସିଲା। ଅନାର୍ଯ୍ୟ ଦୁଷ୍ଟମ ସ୍ୱର୍ଗ ଅକୀର୍ତ୍ତିମ କର୍ମ ଅର୍ଜୁନ, ଏଇଟା ହଉଛି ଅନାର୍ଯ୍ୟ ମାନଙ୍କର ଶବ୍ଦ। ଆର୍ଯ୍ୟ ଯିଏ ଶବ୍ଦ ସେ କହିବ ନାହିଁ। ଯଦି ତମେ ଏଇ ଶବ୍ଦ କହୁଛ, ଜାଣିଥାଅ ଏହା ଦ୍ୱାରା ତମେ ଗୋଟେ ଅସ୍ୱର୍ଗ ପ୍ରାପ୍ତ ହବ, ତମକୁ ଏଥିରେ ସ୍ୱର୍ଗ ମିଳିବ ନାହିଁ, ଅକୀର୍ତ୍ତି ତମ ନାଁରେ ବ୍ୟାପିଯିବ। କାରଣ ତମେ ଯୁଦ୍ଧ କ୍ଷେତ୍ରରୁ ଫେରି ଯାଉଛ, ତମେ ଗୋଟେ କ୍ଷତ୍ରିୟ ହେଇକି ଯୁଦ୍ଧ କରିବ ନାହିଁ, ଇଏ ଗୋଟେ କଳୁଷତା ତମ ଭିତରେ, ଇଏ ଗୋଟେ ପାପ, ଇଏ ଗୋଟେ ପଙ୍କିଳତା ତମ ଭିତରେ, ଏଟା କୋଉଥିରେ ଉଠି ଆସିଲା? କେତେଟା ବାକ୍ୟ ଦେଖନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର, ସେ ଶବ୍ଦ କଣ ଥିଲା ଯାହାଦ୍ୱାରା କି ଅର୍ଜୁନଙ୍କ ଭିତରେ କଣ ପ୍ରକାର ଭାବ ସୃଷ୍ଟି କଲା। ସିଏ କହିଲେ ଅଶୋଚ୍ୟାନନ ଶୋଚସ୍ତୁଂ ପ୍ରଜ୍ଞାବାଦସ୍ତ ଭାସତେ ଗତାସୁ ନ ଗତାସୁଂସ ନାନୁଶୋଚନ୍ତି ପଣ୍ଡିତା। ଅଶୋଚ୍ୟାନନ ଶୋଚସ୍ତୁଂ, ଯୋଉଥିରେ ଶୋଚନା କରିବା କଥା ନ, ତୁ ସେଥିରେ ଶୋଚନା କରୁଛୁ। ପ୍ରଜ୍ଞାବାଦସ୍ତ ଭାସତେ, ପ୍ରଜ୍ଞାବାଦୀ ଭଳି ବା ଜ୍ଞାନୀ ଲୋକ ଭଳି, ପଣ୍ଡିତ ଭଳି କଥାବାର୍ତ୍ତା କରୁଛୁ, ଗୋଟେ ଅଜ୍ଞାନ ଲୋକ ଭଳି ବା ମୂର୍ଖ ଭଳି ବ୍ୟବହାର କରୁଛୁ। ଗତାସୁ ନ ଗତାସୁଂସ, ଯାହା ଚାଲିଗଲାଣି, ଯାହା ଗତ ହେଇଯାଇଛି, ସେଇଥିରେ ଶୋଚନା କରୁଛୁ। ନାନୁଶୋଚନ୍ତି ପଣ୍ଡିତା, ଯିଏ ପ୍ରକୃତରେ ପଣ୍ଡିତ, ଯିଏ ବିଦ୍ୱାନ, ଚାଲି ଯାଇଥିବା କଥାରେ ସେ ଶୋକ କରେ ନାହିଁ। ତାମାନେ ଅଲରେଡି ଯୁଦ୍ଧ ହେଇସାରିଛି ବା ସେମାନେ ମୃତ୍ୟୁବରଣ କରିସାରିଛନ୍ତି। ତୁ ଯିଏ କହୁଛୁ ମୁଁ ମାରିବି, ମୁଁ ଏ କାମ କରିବି, ଏଇ କାମ ତୁ କରୁନାହୁଁ, ଏ କାମ ସରିଯାଇଛି। ତାପରେ ଶବ୍ଦ କେତେ କଠିନ ଥିଲା ଅର୍ଜୁନଙ୍କ ପ୍ରତି। କହିଲେ କ୍ଳୈବଂ ମାସ୍ମଗମ ପାର୍ଥ, କହିଲେ ହେ ପାର୍ଥ, ତୋ ଭିତରେ ଏଇଟା କ୍ଳୈବତ୍ୱ, ନପୁଂସକତା।
ନତତ୍ୟୁପପଦ୍ୟତେ କ୍ଷୁଦ୍ର ହୃଦୟ ଦୌର୍ବଲ୍ୟମ, ତୋ ଭିତରେ ଏଡି କ୍ଷୁଦ୍ରତା, ତୋ ହୃଦୟ ଏତେ ଦୁର୍ବଳ, ଏଇ କ୍ଷୁଦ୍ର ହୃଦୟ ଦୁର୍ବଳତାକୁ ନେଇକି ବା ଦୁର୍ବଳତାକୁ ନେଇକି ତମେ ଯୁଦ୍ଧ କରିବାକୁ ଆସିଛ, ଯୁଦ୍ଧ କରିବ, ଏଇଥିରେ ତମ ଦ୍ୱାରା ଯୁଦ୍ଧ ହବ? ତ୍ୟକ୍ତ ତିଷ୍ଠ ପରନ୍ତପ, ହେ ପରନ୍ତପ, ହେ ସଖା, ହେ ଅର୍ଜୁନ, ଛିଡା ହୁଅ, ଯୁଦ୍ଧ କର। ତାପରେ ପୁଣି କହିଲେ ହତବା ପ୍ରାପ୍ସେ ସ୍ୱର୍ଗମ ଜିତ୍ୱା ଭୋକ୍ଷ୍ୟସେ ମହିମ, ଯୁଦ୍ଧ କରି ତମେ ଯଦି ମରିଯାଅ ସ୍ୱର୍ଗ ତମକୁ ମିଳିବ, ଆଉ ଯୁଦ୍ଧ କରୁ ଯଦି ମୃତ୍ୟୁବରଣ କରିଯାଅ, ଯୁଦ୍ଧ କରିକି ବିଜୟ ଲାଭ କଲେ ତମକୁ ରାଜ୍ୟ ମିଳିବ। ହତବା ପ୍ରାପ୍ସେ ସ୍ୱର୍ଗମ, ଯଦି ମରିଯାଅ ସ୍ୱର୍ଗ ମିଳିବ। ଜିତ୍ୱା ଭୋକ୍ଷ୍ୟସେ ମହିମ, ଯଦି ଜିତିଯାଅ ତମେ ପୃଥିବୀର ମାଲିକ ହବ ବା ରାଜା ହବ। ତସ୍ମାଦ୍ ଉତ୍ତିଷ୍ଠ କୌନ୍ତେୟ, ତେଣୁ ହେ କୌନ୍ତେୟ, ହେ ଅର୍ଜୁନ, ଛିଡା ହୁଅ, ଯୁଦ୍ଧାୟ କୃତ ନିଶ୍ଚୟ, ତମକୁ ଯୁଦ୍ଧ ନିଶ୍ଚୟ କରିବାକୁ ହବ। ଇଏ ହଉଛି ପ୍ରେରଣା ଦେଇ ବାଣୀ ଦରକାର। ଶ୍ରୀକୃଷ୍ଣଙ୍କ ଶବ୍ଦରେ ଏତେ ପ୍ରେରଣା ଥିଲା, ଏତେ ପ୍ରଭାବ ଥିଲା, ଅର୍ଜୁନଙ୍କ ଭିତରେ ଯୁଦ୍ଧ କରେଇ ଦେଲା। ତେଣୁ ଆପଣ ଯଦି କହିବେ ଶବ୍ଦରେ କିଛି ମୂଲ୍ୟ ନାହିଁ, ଇଏ ଶବ୍ଦ ଥିଲା ନା ଆଉ କଣ ଥିଲା? ଉପନିଷଦ ଶବ୍ଦ ନା ଆଉ କଣ? ବେଦ ଶବ୍ଦ ନା ଆଉ କଣ? ଭଗବତ ଗୀତା ଶବ୍ଦ ନା ଆଉ କଣ? ରାମାୟଣ କହନ୍ତୁ, ମହାଭାରତ କହନ୍ତୁ, ଇଏ ସବୁ ଶବ୍ଦ। ତେଣୁ ବାଣୀ ପଛରେ ଗୋଟେ ବିରାଟ ପ୍ରଭାବ ଥିବା ଦରକାର। ତେଣୁ ଯୋଉମାନଙ୍କ ବାଣୀ ପଛରେ ପ୍ରଭାବ ଥାଏ, ସେ ବାଣୀର ମୂଲ୍ୟ ନାହିଁ ବୋଲି କିଏ ସେ କହିବ? ତେଣୁ ଯିଏ କହୁଥିଲେ ମୁଁ ଏଇ କାର୍ଯ୍ୟ କରିବି ନାହିଁ, ସେଇ ଅର୍ଜୁନ ପୁଣି ବର୍ତ୍ତମାନ କହିଲେ କରିଷ୍ୟେ ବଚନଂ ତବ, ମୁଁ ଆପଣଙ୍କର ସବୁ କଥା ମାନି କରିବି। ତାପରେ କହିଲେ ଶିଷ୍ୟସ୍ତ୍ୱଂ ସାଧୁ ମାଂ ତ୍ୱଂ ପ୍ରପନ୍ନମ, ମତେ ଆପଣ ଦୟାକରି ଆପଣଙ୍କ ଶିଷ୍ୟ କରିନିଅନ୍ତୁ, ବା ମୁଁ ଆପଣଙ୍କ ଶିଷ୍ୟ ଭାବରେ ନିଜକୁ ଆପଣଙ୍କ ପାଖରେ ଦେଇ ଦଉଛି, ମୁଁ ଆପଣଙ୍କର ଶିଷ୍ୟ, ଆପଣ ମତେ ଶିଷ୍ୟ ହିସାବରେ ଗ୍ରହଣ କରିକି ଦିଅନ୍ତୁ, ସବୁ ବାକ୍ୟରେ ଜଣକୁ ନଷ୍ଟ କରିଦେଇହବ, ବାକ୍ୟରେ ମଧ୍ୟ ଜଣକୁ ଉଦ୍ଧାର କରିଦେଇହବ। ଇଏ ହଉଛି ଭଗବତ ଗୀତାର ଯାହା ଦୃଷ୍ଟାନ୍ତ ଆମେ ଦେଖୁଛୁ। ଯିଏ ଜୀବନ ଭିତରେ ଗୋଟେ ଆସୁଥିଲା, ଗୋଟେ ମୋହ ଅବସ୍ଥା ସୃଷ୍ଟି ହଉଥିଲା, ଭୟ ଆସୁଥିଲା, ଗୋଟେ ପରାନ୍ମୁଖତା ଆସୁଥିଲା, ବର୍ତ୍ତମାନ ତାଙ୍କରି ଭିତରେ ସେଇ ବାକ୍ୟ ଦ୍ୱାରା ପୁଣି ବୀରତ୍ୱ ସୃଷ୍ଟି କରିଦିଆଗଲା କି ନାହିଁ? ଆମ ଦେଶରେ ମୁନି ଋଷି ମାନେ ଏଇ ଶବ୍ଦ ଦ୍ୱାରା, ଏଇ ବାଣୀ ଦ୍ୱାରା ଜୀବନ ବଦଳାଇ ଦେଉଥିଲେ କି ନାହିଁ? ତେଣୁ ସେଇଥିପାଇଁ ତ ସେଇଠି ମଧ୍ୟ ସେ ଭଗବତ ଗୀତାରେ ଗୋଟେ ଜାଗାରେ ଭଗବାନ ଶ୍ରୀକୃଷ୍ଣ କହନ୍ତି ଜ୍ଞାନାଗ୍ନି ସର୍ବକର୍ମାଣି, ଜ୍ଞାନ ବି ମଧ୍ୟ ଅଗ୍ନି। ଆମେ ଅଗ୍ନି କହିଲେ ଅତି ସ୍ଥୂଳ ଅଗ୍ନି ବୋଲି ଦେଖିଛୁ, ଯାହା କାଠ ଦ୍ୱାରା ଜଳିକି ଅଗ୍ନି, ଆପଣ ତାକୁ ନିଆଁ ବୋଲି କହନ୍ତୁ। ଅଗ୍ନି କହିଲେ ସ୍ୱୟଂ ଭଗବାନ। ଯେତେବେଳେ ଯଜ୍ଞରେ ଯେତେବେଳେ କିଛି କାଠ ଦ୍ୱାରା ବା ଘୃତ ଦ୍ୱାରା ଯୋଉ ଅଗ୍ନି ଜଳୁଥାଏ, ତାକୁ ଲୋକମାନେ ଦେବତା ବୋଲି କହିକି ନମସ୍କାର ହୁଅନ୍ତି, ପ୍ରଣାମ କରନ୍ତି। ସେ ଅଗ୍ନି ଦେବତା। ତେଣୁ ଜ୍ଞାନ ବି ମଧ୍ୟ ଗୋଟେ ଅଗ୍ନି। ଆମେ ମଧ୍ୟ ଅଗ୍ନି। ଯଦି ଆପଣ ଅଗ୍ନି, କାହିଁକି ଅଗ୍ନିର ଧର୍ମ ହଉଛି ସେ ଯୋଉଠି ଜଳେ ଅନ୍ଧକାରକୁ ଦୂର କରେ, ଉତ୍ତାପ ପ୍ରଦାନ କରେ। ସେ ଯୋଉ ଅଛି, ଯାହା ଅଗ୍ନି ଜାଗୃତ ହେଇଛି, ସେ ଲୋକ ପ୍ରଭାବ, ପାଣିର ପ୍ରଭାବ। ସେ କଥା କହିନାହାନ୍ତି, କର୍ମକୁ ଆଚରଣ ପ୍ରକାଶ କରିଛନ୍ତି। ମହାଯୋଗୀ ଭାବରେ ଆଚରଣ କରିଛନ୍ତି, ମହାସଂସାରୀ ମଧ୍ୟ ଆଚରଣ ସହିତ ଜୀବନଯାପନ କରିକି ମଧ୍ୟ ଯୁଦ୍ଧ ପରେ ସେ ସାମ୍ରାଜ୍ୟ ସ୍ଥାପନା କରିଛନ୍ତି, ଦ୍ୱାରିକାରେ ମଧ୍ୟ ସାମ୍ରାଜ୍ୟ ସ୍ଥାପନା କରିଛନ୍ତି। ଗୀତା ହଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟେ ବାଙ୍ମୟୀ ମୂର୍ତ୍ତି ବୋଲି କୁହାହଉଛି। ଭଗବାନ ଶ୍ରୀକୃଷ୍ଣଙ୍କ ସଖା। ଆପଣ ଦେଖନ୍ତୁ, ଉଦ୍ଧବ ହଉଛନ୍ତି ଶ୍ରୀକୃଷ୍ଣଙ୍କର ଭକ୍ତ, ସାତ୍ୟକୀ ତାଙ୍କର ଅତି ଅନୁଗତ ସହଚର ଏବଂ ଅନୁଚର, ରାଜା ଯୁଧିଷ୍ଠିର ହଉଛନ୍ତି ତାଙ୍କର ଆତ୍ମୀୟ ବନ୍ଧୁ। ତଥାପି ମଧ୍ୟ ଦେଖନ୍ତୁ, ଶ୍ରୀକୃଷ୍ଣ ଅର୍ଜୁନ ସହିତ ଯୋଉ ଘନିଷ୍ଠତା ସ୍ଥାପନ କରିଛନ୍ତି, ଆଉ କେହି କରିପାରିଛନ୍ତି କି?
ଅର୍ଜୁନଙ୍କର ଶ୍ରୀକୃଷ୍ଣଙ୍କର ଯୋଉ ସମ୍ପର୍କ, ଯୋଉ ଆତ୍ମୀୟତା, ଯୋଉ ନିବିଡ଼ତା, ନା ଉଦ୍ଧବଙ୍କ ପାଖରେ ସେଇଟା ହେଇଛି, ନା ଅକ୍ରୁରଙ୍କ ପାଖରେ ହେଇଛି, ନା ସାତ୍ୱିକଙ୍କ ପାଖରେ ହେଇଛି, ନା ଯୁଧିଷ୍ଠିର ପାଖରେ ହେଇଛି, ନା ପାଖରେ ହେଇଛି। କାହିଁକି ଏତେ ନିବିଡ଼ତା ହେଲା? ଅର୍ଜୁନ ଶ୍ରୀକୃଷ୍ଣ ଏତେ ନିବିଡ଼ତା କଣ ପାଇଁ? ଇଏ ପାଖାପାଖି ସମବୟସ୍କ ଥିଲେ। ଶ୍ରୀକୃଷ୍ଣ ଅର୍ଜୁନ ପ୍ରାୟତଃ ସମବୟସ୍କ ଥିଲେ। ଦୁଇ ଜଣ ସମବୟସ୍କ ହେଇପାରେ, ସେମିତି ବୋଧେ ଆଉ କାହା ଏତେ ସହଜରେ ହେଇପାରେନି। ବଡ ଲୋକଟେ ହେଇଥିଲେ ଜଣେ ସାନ ଲୋକ ପାଖରେ ଟିକେ ଦୂରତା ବୋଧେ ସେ ଦେଖେ ବା ସାନ ବଡର ପ୍ରଭେଦ ରହେ, କିନ୍ତୁ ଯିଏ ଦି ଜଣ ସମବୟସ୍କ ହେଇଥିବେ ସେଠି ଦୂରତା ଏତେ ରହେ ନାହିଁ। ତେଣୁ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ଭିତରେ ବୋଧେ ଏଇଟା ହେଲା, ଏ ଦି ଜଣ ପାଖାପାଖି ସମବୟସ୍କ ଥିଲେ। ଆଉ ଦ୍ୱିତୀୟ କଥା ହଉଛି, ଅର୍ଜୁନ ଶ୍ରୀକୃଷ୍ଣ ଭାଇ ବି ଥିଲେ, ତାଙ୍କ ପ୍ରିୟତମ ସଖା। ଆଉ ଗୋଟେ ଦୃଷ୍ଟି ଦେଖିବେ ଆପଣ, ତାଙ୍କ ଭଉଣୀ ସୁଭଦ୍ରାଙ୍କର ସ୍ୱାମୀ। ଶ୍ରୀକୃଷ୍ଣଙ୍କର ଯିଏ ଭଉଣୀ ସୁଭଦ୍ରା ଥିଲେ, ସେ ସୁଭଦ୍ରାଙ୍କର ସ୍ୱାମୀ। ସେଇପାଇଁ ଭଗବାନ ତାଙ୍କୁ ଗୋଟେ ସମୟରେ କହିଲେ, ଭକ୍ତୋସି ମେ ସଖା ଚେତି ରହସ୍ୟ ଉତ୍ତମ। କହିଲେ ତୁମେ ମୋର ଭକ୍ତ ଏବଂ ଏକା ସାଙ୍ଗରେ ମଧ୍ୟ ସଖା। ତେଣୁ ତୁମେ ଯେହେତୁ ମୋର ଭକ୍ତ ଏବଂ ସଖା, ସେଇଥିପାଇଁ ତମକୁ ଏତେ ରହସ୍ୟ ମୁଁ କହୁଛି। ସର୍ବଗୁହ୍ୟତମ ଭୂୟ ଶୃଣୁ ବତଃ ଇଷ୍ଟୋସି ମେ ଦୃଢ଼ମିତି ତତୋ ବକ୍ଷ୍ୟାମି ହିତ କାମ୍ୟା। ସର୍ବଗୁହ୍ୟତମ, ଇଏ ସବୁଠାରୁ ଅତି ଗୋପନ ଜ୍ଞାନ। ସେ ଗୋପନ ଜ୍ଞାନକୁ ତମେ ଆଜି ମୋ ଠାରୁ ଶୁଣ। ଶୃଣୁ ମେ ପରମ ବଚଃ, ମୁଁ ତମକୁ ସେଇ ପରମ ଜ୍ଞାନ ତମକୁ ଆଜି କହୁଛି। ଇଷ୍ଟୋସି ମେ ଦୃଢ଼ମିତି ତତୋ ବକ୍ଷ୍ୟାମି ହିତ କାମ୍ୟା। ଯେହେତୁ ତୁମେ ମୋର ଅତ୍ୟନ୍ତ ପ୍ରିୟ, ସେଇ ହେତୁ ତୁମ ନିକଟରେ ମୁଁ ଏଇ ଶ୍ରେଷ୍ଠ ମାର୍ଗର କଥା କହୁଛି ବା ବ୍ୟକ୍ତ କରୁଛି, ତେଣୁ ତୁମେ ସେ କଥାକୁ ଶୁଣ। କାହିଁକି ଶ୍ରୀକୃଷ୍ଣ କଥା କହୁଛନ୍ତି? କାରଣ ଶ୍ରୀକୃଷ୍ଣ କେବେ କୌଣସି ଜଣେ ଶାନ୍ତ ସନ୍ନ୍ୟାସୀ ବା ଦାର୍ଶନିକ ଜ୍ଞାନୀ ନିକଟରେ ଏଇ ଜ୍ଞାନ ପ୍ରଦାନ କରୁନାହାନ୍ତି। ଗୋଟେ ଚୁପଚାପ ବସିଥିବା ଲୋକ ବା ଜଣେ ସନ୍ନ୍ୟାସୀ ବା ଜଣେ ଦାର୍ଶନିକ, ଏଇଭଳିଆ ଲୋକ ଦେଖିକି ଅର୍ଜୁନ ଭାଇ ଜ୍ଞାନ କହୁନାହାନ୍ତି। କି ଗୋଟେ ଅହିଂସା ପରାୟଣ ମାର୍ଗରେ ଆଚରଣ କରିଥିବା କୌଣସି ଜଣେ ବ୍ରାହ୍ମଣକୁ ଦେଖି ମଧ୍ୟ ଜ୍ଞାନ କହୁନାହାନ୍ତି। ଅର୍ଜୁନ ବ୍ରାହ୍ମଣ ବି ନୁହେଁ, ଯଦିଓ ସେଇ ସମୟରେ ବ୍ରାହ୍ମଣ ବି ଥିଲେ, ଆହୁରି ଅତ୍ୟନ୍ତ ଜ୍ଞାନୀ ଲୋକମାନେ ବି ଥିଲେ। ଏଠି ଶ୍ରୀକୃଷ୍ଣ ଜ୍ଞାନୀ ବ୍ରାହ୍ମଣ ମାନଙ୍କୁ ଦେଖି ଜ୍ଞାନ ଦଉନାହାନ୍ତି, କି ଗୋଟେ ଶାନ୍ତ ସ୍ୱଭାବ ଲୋକ ଦେଖି ଜ୍ଞାନ ଦଉନାହାନ୍ତି, କି ଗୋଟେ ଦାର୍ଶନିକ ଦେଖି ଜ୍ଞାନ ଦଉନାହାନ୍ତି। ଅର୍ଜୁନଙ୍କର ଜ୍ଞାନ ବି ନଥିଲା, କିନ୍ତୁ ତଥାପି ମଧ୍ୟ ଶ୍ରୀକୃଷ୍ଣ କାହିଁକି ତାଙ୍କୁ ବର୍ଣ୍ଣନ କରୁଛନ୍ତି ନା, ଯିଏ ସଂସାର ଯୁଦ୍ଧରେ, ଯିଏ ଜୟ ପରାଜୟରେ, ଯିଏ ଅବିଚଳିତ, ପ୍ରକୃତରେ ଏଇ ଶିକ୍ଷା ଗ୍ରହଣ କରିବା ସମ୍ଭବ। ଦେଖନ୍ତୁ, କହିଲେ ସେଇ ସମୟରେ ଆଧ୍ୟାତ୍ମିକ ଜ୍ଞାନରେ ବ୍ୟାସଦେବଙ୍କ ଅଧିକ ଶ୍ରେଷ୍ଠ କେହି ନଥିଲେ। ଯୋଉ ସମୟରେ ମହାଭାରତ ଯୁଦ୍ଧ ଘଟୁଛି, ବ୍ୟାସଦେବ ଅଛନ୍ତି, ଜୀବିତ ଅଛନ୍ତି। ବ୍ୟାସଦେବ ନଥିଲା, ସମୁଦାୟ ମହାଭାରତ ରଚୟିତା, ଭାଗବତ ରଚୟିତା, ଗୀତାର ରଚୟିତା ଏବଂ ଦିବ୍ୟ ତେଣୁ ବ୍ୟାସଦେବ ଏତେ ବଡ ଆଧ୍ୟାତ୍ମିକ ଜ୍ଞାନୀ ଥାଉ ଥାଉ ତାକୁ ବିଷୟ ଦେଖାଗଲା ନାହିଁ। ଭୀଷ୍ମ ଯେତିକି ସଂସାରରେ ଜ୍ଞାନ ଥିଲା, ଅର୍ଜୁନ ଯେତିକି ସଂସାରରେ ଜ୍ଞାନ ନଥିଲା। ଅର୍ଜୁନ ଥିଲେ। ଆଉ ସାଧୁ ସାତ୍ୱିକ ବଳରେ ଯୁଧିଷ୍ଠିର ଯେତିକି ଶ୍ରେଷ୍ଠତ୍ୱ ଥିଲା, ଅର୍ଜୁନ କଣ ନଥିଲା? ଅର୍ଜୁନ କଣ ସାତ୍ୱିକ ଲୋକ? ସେ ସାତ୍ୱିକ ପ୍ରକୃତିର। ଆଉ ଭକ୍ତିରେ ଉଦ୍ଧବ କୁହନ୍ତୁ, ଅକ୍ରୁର କୁହନ୍ତୁ, ତାଙ୍କଠାରୁ କଣ ଅର୍ଜୁନ ବେଶୀ ଭକ୍ତି ଥିଲା? ଆଉ ଯାଉଛି। ସେ କହୁଛନ୍ତି ମାନେ ଭକ୍ତିରେ ଉଦ୍ଧବ ଅକ୍ରୁର ଠାରୁ ମଧ୍ୟ ଅର୍ଜୁନ ଶ୍ରେଷ୍ଠ ନଥିଲେ। ଏପରି ବୀରତ୍ୱରେ ବା ପରାକ୍ରମରେ ମଧ୍ୟ କର୍ଣ୍ଣ ଠାରୁ ମଧ୍ୟ ଅର୍ଜୁନ ଶ୍ରେଷ୍ଠ ବି ନଥିଲେ। ମାନେ ଏତେ ବଡ ପ୍ରତିଭାବାନ ଲୋକମାନେ ସେତେବେଳେ ଥିଲେ। ବ୍ୟାସଦେବ ଭଳି ପରମ ଜ୍ଞାନୀ, ସାଂସାରିକ ଜ୍ଞାନରେ ଭୀଷ୍ମଙ୍କ ଠାରୁ ଆଉ କେହି ସେମିତି ନଥିଲେ ଜ୍ଞାନୀ, ବିଦୁରଙ୍କ ଭଳି ମହାଜ୍ଞାନୀ, ଯୁଧିଷ୍ଠିରଙ୍କ ଭଳି ସାତ୍ୱିକ ଗୁଣରେ ଶ୍ରେଷ୍ଠ ବ୍ୟକ୍ତି, ଭକ୍ତିରେ ପୁଣି ଅକ୍ରୁର ଉଦ୍ଧବଙ୍କ ଭଳି ଶ୍ରେଷ୍ଠ ବ୍ୟକ୍ତି, କର୍ଣ୍ଣ ଭଳି ବୀରତ୍ୱପୂର୍ଣ୍ଣ ଏତେ ବଡ ବ୍ୟକ୍ତି ଥାଉ ଥାଉ ତଥାପି ହିଁ ଅର୍ଜୁନଙ୍କୁ ଭଗବାନ ବାଛିଲେ। କାହିଁକି ବରଣ କଲେ? କେବଳ ହିଁ ଅର୍ଜୁନ ପାଖରେ ଗୋଟିଏ ଗୁଣ ଥିଲା, ଶ୍ରଦ୍ଧା ଆଉ ଆତ୍ମସମର୍ପଣ, ମାନି ନେଇଯିବାର ଗୁଣ। କରିଷ୍ୟେ ବଚନଂ ତବ, ଆପଣ ଯାହା କହିବେ ସେଇ କଥା ମୁଁ ମାନିବି। ଏଇ କଥା ଯଦି ସିଏ ଯୁଧିଷ୍ଠିର ପାଖରେ କହିଥାନ୍ତେ କି ଆଉ କାହା ପାଖରେ କହିଥାନ୍ତେ, ସେମାନେ କେତେ ଯୁକ୍ତି, କେତେ ଆଦର୍ଶ, କେତେ ମତବାଦ ଦେଖେଇଥାନ୍ତେ।
ଅର୍ଜୁନ ସବୁବେଳେ ନିଜକୁ ତାଙ୍କ ପାଖରେ ଆତ୍ମସମର୍ପଣ କରିବାକୁ ଚେଷ୍ଟା ହିଁ କରୁଥିଲେ, ନିଜକୁ ଦେଇଦେବା ପାଇଁ ସବୁବେଳେ ସେ ସଚେଷ୍ଟ ଥିଲେ। ଏବଂ ସେଇ ଚେଷ୍ଟା, ଭଗବାନ ପାଖରେ ନିଜକୁ ନିବେଦନ କରିବା ଯୋଉ ଭାବ, ଯୋଉ ପ୍ରୟାସ, ଏଇ ଚେଷ୍ଟା ହିଁ ଶ୍ରୀକୃଷ୍ଣଙ୍କୁ ଏତେ ଖୁସି ଦେଇପାରୁଥିଲା। ଆଉ ଶ୍ରୀକୃଷ୍ଣ ଅର୍ଜୁନକୁ ଭଲ ପାଇବାର ଏ ଗୋଟେ ପ୍ରମୁଖ କାରଣ ଥିଲା। ଏବଂ ସେଇଥିପାଇଁ ତ ସେ କହିଲେ ପ୍ରିୟୋସି ମେ, ତୁମେ ମୋର ଅତ୍ୟନ୍ତ ପ୍ରିୟ। ଅତ୍ୟନ୍ତ ପ୍ରିୟ ବୋଲି କାହିଁ କହିଲେ? କେବଳ ସେ ଅର୍ଜୁନ ପାଖରେ ଦେଖୁଥିଲେ ଏଇ ଗୋଟେ ସରଳତା। ପ୍ରଥମେ ସିନା ମନା କରୁଥିଲେ, କିନ୍ତୁ ଶ୍ରୀକୃଷ୍ଣ ବୁଦ୍ଧି ଦେଲା ପରେ ସାଙ୍ଗେ ସାଙ୍ଗେ ସବୁ କଥାକୁ ମାନି ନେଇଗଲେ ଏବଂ ସବୁ ମଳିନତା, ସବୁ ଦୁର୍ବଳତା ଛାଡି କଲେ, ଆପଣ ଯେମିତି କହିବେ ମୁଁ ସେମିତି କରିବି। କାରଣ ସବୁ ବୁଝେଇ ସାରିଲା ପରେ ଭଗବାନ ଶ୍ରୀକୃଷ୍ଣ କହିଲେ ଯଥେଚ୍ଛସି ତଥା କୁରୁ, ତୋର ଯେମିତି ଇଚ୍ଛା ସେମିତି କର। କାରଣ ସବୁ ମାର୍ଗ ଦେଖେଇଦେଲେ, ଯୁଦ୍ଧ କଲେ ଏଇଟା ଲାଭ ହବ, ଯୁଦ୍ଧ ନ କଲେ ଏଇଟା ଲାଭ ହବ, ଏ ସବୁ କଥା ଦେଖେଇଦେଲା ପରେ ବିନା ଦ୍ୱନ୍ଦ୍ୱରେ, ବିନା ସଂକୋଚରେ ସାଙ୍ଗେ ସାଙ୍ଗେ କହିଲେ ଆପଣ ଯେମିତି କହିବେ ମୁଁ ସେମିତି କରିବି, କରିଷ୍ୟେ ବଚନଂ ତବ। ବହୁ ଲୋକମାନେ ଦେଖିବେ ଆପଣ ଶ୍ରୀକୃଷ୍ଣକୁ ସମାଲୋଚନା କରନ୍ତି ଲୋକମାନେ ଏବଂ କହନ୍ତି, କହିଲେ ଅର୍ଜୁନ ତ ଯୁଦ୍ଧ କରିବାକୁ ଚାହୁଁନଥିଲେ, ଇଏ ଶ୍ରୀକୃଷ୍ଣଙ୍କର କଣ ଯାଉଥିଲା ସେ ତାଙ୍କୁ ବାରମ୍ବାର ବାରମ୍ବାର ହୁସ୍କେଇ ହୁସ୍କେଇ ତାଙ୍କୁ ଯୁଦ୍ଧ କରିବା ପ୍ରବୃତ୍ତ କରିଲେ। କାରଣ ଅର୍ଜୁନ ଜାଣିଥିଲେ ଯୁଦ୍ଧ କଲା ମାନେ କଣ, ବହୁତ ଲୋକମାନେ ମୃତ୍ୟୁବରଣ କରିବେ ଏବଂ କୋଉମାନେ ମରିବେ, ଏବଂ ନିଜର ଆତ୍ମୀୟ ସ୍ୱଜନ ମରିବେ, ନିଜର ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ନିଜ ପରିବାର। କାହିଁକି ତାଙ୍କୁ ବାରମ୍ବାର ସେଇ କର୍ମ କରିବା ପ୍ରେରଣା ଦଉଥିଲେ? ଏବଂ ଶ୍ରୀକୃଷ୍ଣକୁ ଜଣେ ଗୋଟେ ଖରାପ ମାର୍ଗଦର୍ଶକ ଏଭଳି ଲୋକମାନେ ସମାଲୋଚନା କରନ୍ତି। କାରଣ ଯୁଦ୍ଧ, ନରହତ୍ୟା, ପାପ ଏଇଟା ସବୁ ଜାଣିକି ସେଇ କର୍ମରେ ଉତ୍ସାହିତ କରିବା ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଏଇ କଥା ବି ଯୁକ୍ତି ଦୃଷ୍ଟିରୁ ମଧ୍ୟ ଏହା ଠିକ। ଏଇଟା ଆଉ ଶ୍ରୀକୃଷ୍ଣକୁ ମଧ୍ୟ କୁହାଯାଇ ପାରିବ। କାରଣ ଖ୍ରୀଷ୍ଟ ଧର୍ମରେ ଗୋଟେ ଶାନ୍ତି ଭାବ କଥା କୁହାଯାଇଛି, ବୌଦ୍ଧ ଧର୍ମରେ ଗୋଟେ ଅହିଂସା ଭାବ କଥା କୁହାଯାଇଛି, ଆଉ ବୈଷ୍ଣବ ଧର୍ମରେ ପ୍ରେମ ଭାବ କଥା ହିଁ କୁହାଯାଇଛି। ଏବଂ ଏଇଟା ହିଁ ସର୍ବଶ୍ରେଷ୍ଠ, ଏଇଟା ଗୋଟେ ଉଚ୍ଚ ଧର୍ମ ବୋଲି କୁହାଯାଇଛି। ଯୁଦ୍ଧକୁ ସବୁ ଧର୍ମରେ ପାପ ବୋଲି ସମସ୍ତେ କହିଛନ୍ତି, ତା ସତ୍ତ୍ୱେ ମଧ୍ୟ ଶ୍ରୀକୃଷ୍ଣ କହିଲେ ତମକୁ ଯୁଦ୍ଧ କରିବାକୁ ହବ। ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଏଇ ପ୍ରଶ୍ନ ପଚରାଯାଇଥିଲା, ଅର୍ଜୁନ ତ ମନା କରୁଥିଲେ, ଆପଣ ଯୁଦ୍ଧ କରିବା ପାଇଁ କାହିଁକି ତାକୁ ବାରମ୍ବାର ପ୍ରେରଣା ଦେଲେ ବା କାହିଁକି ତାଙ୍କୁ କହିଲେ? ଶ୍ରୀକୃଷ୍ଣ କହିଲେ ଯୁଦ୍ଧ କରିବା ପାଇଁ ମୁଁ କାହିଁକି କହିଥାନ୍ତି, ମୁଁ ତ ଶାନ୍ତି ପ୍ରସ୍ତାବ ନେଇକି ଯାଇଥିଲି, ଦୁର୍ଯ୍ୟୋଧନକୁ ବାରମ୍ବାର ବୁଝେଇଲି, 5 ଖଣ୍ଡ ପଟା ତାଙ୍କୁ ଦେଇଦେ, ସିଏ ସେ କଥା ବୁଝିଲା କି, ମାନିଲା କି? ଯେତେବେଳେ ସିଏ କଥାଟାକୁ ବୁଝିଲା ନାହିଁ ବା ଗୋଟେ ଜିନିଷଟାକୁ ସହଜରେ ସମାଧାନ କଲା ନାହିଁ, ତା ପରବର୍ତ୍ତୀ ପରିଣାମ କଣ ହେଇଥାନ୍ତା ଆଉ? ତେଣୁ ଯୁଦ୍ଧଟା ହବା ଅନିବାର୍ଯ୍ୟ ହିଁ ଥିଲା। ଏବଂ ଯୁଦ୍ଧ ପ୍ରକୃତରେ ଶ୍ରୀକୃଷ୍ଣ ବର୍ତ୍ତମାନ ଯାହା ଚାହିଁଛନ୍ତି, ସେ ଯୁଦ୍ଧ କାହିଁକି ଚାହିଁଛନ୍ତି? ଏବଂ ଅର୍ଜୁନ ବର୍ତ୍ତମାନ ଯିଏ କହିଲେ ମୁଁ ଯୁଦ୍ଧ କରିବି ନାହିଁ, ତା ପଛରେ ମୌଳିକ କାରଣ କଣ? ମୌଳିକ କାରଣ ହଉଛି ଅର୍ଜୁନଙ୍କର ସବୁ ଯେତେ ଯୁକ୍ତି ଥିଲା, ସେ ଯୁକ୍ତି ଗୁଡା ସବୁ ନିଜର ପରିବାର ପ୍ରତି ଥିଲା, ଗୋଟେ କୂଳ ପ୍ରତି ଗୋଟେ ସ୍ନେହ ବସରେ, ଗୋଟେ ସମଗ୍ର ଚିନ୍ତା, ଭାରତବର୍ଷର ଚିନ୍ତା, ଗୋଟେ ଜାତିର ମଙ୍ଗଳ ଚିନ୍ତା, ଏଇ କଥା କେବେ ବି ନଥିଲା। ଶ୍ରୀକୃଷ୍ଣ ବୁଝିଲା ପରେ ଯାଇକି ତାଙ୍କ ଭିତରେ ଏଇ ଭାବନା ଦୂର ହେଇଛି। ସିଏ କେବଳ ଗୋଟେ ବଂଶ ବା ଗୋଟେ କୁରୁକୂଳର ମଙ୍ଗଳ ଚିନ୍ତା କରିକି ଗୋଟେ ଭାରତକୁ ଦୁର୍ଗତି ଆଡକୁ ନେଇବା ପାଇଁ ଚିନ୍ତା କରୁଥିଲେ, ଗୋଟେ ଭାରତର ମଙ୍ଗଳ କଥା ଚିନ୍ତା କରୁନାହାନ୍ତି। ଗୋଟେ ଅଧର୍ମର ଭୟରେ ସେ ଧର୍ମକୁ ବଳି ଦେବାକୁ ଯାଉଥିଲେ। ମାନେ ଯୁଦ୍ଧ କଲେ ଅଧର୍ମ ହବ, ମାରିଦେଲେ ପାପ ହବ, ଏଇ ଅଧର୍ମ ଭୟରେ ବର୍ତ୍ତମାନ ସେ ଗୋଟେ ଧର୍ମକୁ ମଧ୍ୟ ବଳିଦେଲେ ଯେ ପ୍ରକୃତ ଧର୍ମ କଣ ସେ ଭୁଲି ଯାଉଥିଲେ। ଭାତୃ ହତ୍ୟା ପାପ ହେଇପାରେ, ଲୋକଙ୍କୁ ହତ୍ୟା କଲେ ପାପ ହେଇପାରେ, କିନ୍ତୁ ଗୋଟେ ଜାତିର କ୍ଷତି କରୁଥିବା ବ୍ୟକ୍ତିଙ୍କୁ ବଞ୍ଚେଇବା ଇଏ ତ ଗୁରୁତର ପାପ। କାହାକୁ ହତ୍ୟା କରିବା ନିଶ୍ଚୟ ଅପରାଧ, କିନ୍ତୁ ଯୋଉମାନେ ପ୍ରକୃତରେ ସମାଜର କ୍ଷତି କରୁଛନ୍ତି, ଜାତିର କ୍ଷତି କରୁଛନ୍ତି, ଗୋଟେ ଦେଶର କ୍ଷତି କରୁଛନ୍ତି, ତାଙ୍କୁ ବଞ୍ଚେଇବା, ତାଙ୍କୁ ନ ମାରିବା, ଇଏ ସାଂଘାତିକ ପାପ ନୁହେଁ କି? ଯୋଉଟା ଅର୍ଜୁନ ହିଁ କରିବାକୁ ଯାଉଥିଲେ। ଅର୍ଜୁନ ଅସ୍ତ୍ର ତ୍ୟାଗ କରିଦେଲେ ଜୟ କାହାର ହବ? କୌରବ ବଂଶମାନଙ୍କର ଜୟ ହବ, ଦୁର୍ଯ୍ୟୋଧନ ବିଜୟ ହବ। ତାମାନେ ଅପର ପକ୍ଷରେ ଅଧର୍ମର ବିଜୟ ହେଲା ନାହିଁ କି? ଗୋଟେ ପାରିବାରିକ ମୋହରେ କୋଟି କୋଟି ଲୋକମାନଙ୍କୁ ସର୍ବନାଶ ଆଡକୁ ନେଇଯାଇକି ବର୍ତ୍ତମାନ ଯୋଉ କଥାଟି ଅର୍ଜୁନ ଭାବୁଛନ୍ତି, ଏଇଟା ଅର୍ଜୁନ ପାଖରେ ଉଚିତ ଥିଲା କି? ଏଇ ପ୍ରଶ୍ନ ହଉଛି ଶ୍ରୀକୃଷ୍ଣଙ୍କର। ତେଣୁ ଅର୍ଜୁନ ସବୁ ଯୋଉ ଯୁକ୍ତି ରଖୁଥିଲେ, ତା ପଛରେ ଖାଲି ଗୋଟେ ଧାର୍ମିକ ଯୁକ୍ତି ଥିଲା, ନୈତିକ ଭାବନା ସିନା ଥିଲା, ପ୍ରକୃତରେ ଜ୍ଞାନର ଯୁକ୍ତି ନଥିଲା, ଆଧ୍ୟାତ୍ମିକ ଯୁକ୍ତି କିଛି ନଥିଲା। ସେଇଟା ଗୋଟେ ଅଜ୍ଞାନ ଜନିତ ତାଙ୍କ ପାଖରେ ଭାବନା ହିଁ ଥିଲା। ଗୋଟେ ତା ପଛରେ ଆପଣ ଦେଖିବେ କେବଳ ଗୋଟେ ପାରିବାରିକ ମୋହ ବ୍ୟତୀତ ଆଉ କିଛି ବି ନଥିଲା। ଯୋଉ ଯୁକ୍ତି ସେ କହୁଥିଲେ ଅଧର୍ମ ଭବାତ କୃଷ୍ଣ, କହିଲେ ମୁଁ ଯୁଦ୍ଧ କଲେ ଅଧର୍ମ ବଢିଯିବ। ଅଧର୍ମଟା କଣଟା ବଢିଯିବ? ଅଧର୍ମ ବଢିଯିବ, ମାରିଦେଲେ ଅଧର୍ମ ଯଦି ବଢିଯିବ, ଆଉ ବଞ୍ଚିଲେ କୌରବ ଭାଇମାନେ ଯଦି ବଞ୍ଚିବେ ତାହେଲେ ଧର୍ମଟା କଣ ରହିବ? ଗୋଟେ ଉଦାହରଣ କଲେ ଆପଣ ବୁଝିବେ। ଜଣେ କଡା ବିଚାରକ ଥିଲେ, ଜଜ୍। ସେ ହଜାର ହଜାର ଆସାମୀମାନଙ୍କୁ ଫାଶୀ ଦଣ୍ଡ ଦଉଥିଲେ। ଗୋଟେ ସମୟରେ ତାଙ୍କର ଯେ ନିଜ ପୁଅ, ସିଏ ଗୋଟେ ହତ୍ୟା କରିକି ଅପରାଧରେ ଆସିକି ଅପରାଧୀ ହେଇକି ବର୍ତ୍ତମାନ କିଛି ଦିନ ସଜା କାଟି ସାରିଲା ପରେ ତାର ବିଚାର ହେଲା ସିଏ ଫାଶୀ ପାଇବ। ବର୍ତ୍ତମାନ କାଠ ଗଡ ଗଣା ହେଲା। ଯେତେବେଳେ ତାର ଅଭିଯୋଗ ପ୍ରମାଣିତ ହେଲା ବର୍ତ୍ତମାନ ସେ ଫାଶୀ ପାଇବ, ବାପା ବର୍ତ୍ତମାନ ବିଚାରପତି ହେଇକି ବସିଛନ୍ତି, ପୁଅ ଅଭିଯୋଗ ଫାଶୀ ପାଇବା ସବୁ ପ୍ରମାଣ ହେଇସାରି ସେତେବେଳେ ବାପା ଛାନିଆ କାମ କରେ। ବର୍ତ୍ତମାନ ବୁଦ୍ଧି ଫାଶୀ ଦବା ଗୋଟେ ବଡ ଅମଣିଷ ପଣିଆ। ଏଭଳି ଦଣ୍ଡ ମଣିଷକୁ ଦେଇଦେଲେ ମଣିଷର ମୃତ୍ୟୁ ହେଇଗଲେ ମଣିଷ ବଦଳିବ ନାହିଁ। ଗୋଟେ ଆସାମୀକୁ ସଂଶୋଧନ କରିବାର ସବୁ ବାଟ ବନ୍ଦ ହେଇଗଲା। ଗୋଟେ ଖୁନି ଆସାମୀ କେତେବେଳେ ରାଗବଶ ଗୋଟେ ଭୁଲ କରିଦେଇପାରେ, କେତେବେଳେ ତା ମୁଣ୍ଡକୁ ରାଗ ପଶିଛି, ଏଇ ହତ୍ୟାକାଣ୍ଡ କରିଛି, ସେ ରାଗ ସବୁବେଳେ ତା ମୁଣ୍ଡରେ ନଥାଏ। ତେଣୁ ରାଗଟି ମୁଣ୍ଡରୁ ଓହ୍ଲେଇ ଗଲା ପରେ ବା ସେ ଗରମ ରକ୍ତ ଖସିଗଲା ପରେ ସେ ଲୋକଟାକୁ ଫାଶୀ କାଠରେ ଚଢେଇ ଦେଲେ ଗୋଟେ ପ୍ରକୃତ ମଣିଷ ପାଇଁ ଏଇଟା ଗୋଟେ ଲଜ୍ଜାକର କଥା। ଗୋଟେ ମଣିଷକୁ ମାରିଦେଇକି ଆମେ ତା ଦୁର୍ବଳତାକୁ ବଦଳେଇ ପାରିବା ନାହିଁ। ଏଇ ଯୋଉ ବିଚାରକ ଯେତେବେଳେ ବର୍ତ୍ତମାନ ବିଚାର ସବୁ ଥୋଇଲେ ବା ଯୁକ୍ତି ସବୁ ଦେଲେ, ଏ ଯୁକ୍ତି ପଛରେ ପ୍ରକୃତ ଉଦ୍ଦେଶ୍ୟ କଣ? ଉଦ୍ଦେଶ୍ୟ ହଉଛି ନିଜ ପୁଅଟା ଖସି ଯାଉ। ନିଜ ପୁଅ ଯଦି ବର୍ତ୍ତମାନ ଆସିକି ଫାଶୀ ଖୁଣ୍ଟରେ ଛିଡା ନ ହେଇଥାନ୍ତା, ଏଇ ବିଚାରପତିଙ୍କର ସାରା ଜୀବନ ସେମିତି ଫାଶୀ ଦଣ୍ଡ ଦେବା ଚାଲିଥାନ୍ତା ନା ନାଇଁ? କେବଳ ନିଜ ପୁଅଟି ବର୍ତ୍ତମାନ ଫାଶିବା ବୋଲି ଜ୍ଞାନ ବାହାରିଲା, ଯୁକ୍ତି ବାହାରିଲା, ବୁଦ୍ଧି ବାହାରିଲା, କାହାକୁ ମାରିଦେଲେ ମଣିଷ ବଦଳିବ ନାହିଁ, ଫାଶୀ ଦେବାଟା ଏକମାତ୍ର ସମାଧାନ ନୁହେଁ, ମଣିଷକୁ ମୃତ୍ୟୁ ଦେଇଦେବା ଶେଷ କାର୍ଯ୍ୟ ନୁହେଁ। ଏ ଯୁକ୍ତି ପଛରେ କେବଳ ଗୋଟେ ପାରିବାରିକ ମୋହ ମମତା, ଆଉ କିଛି ନାହିଁ। ଏଇଟା ବିଚାରପତିଙ୍କ ହୃଦୟ ଭିତରୁ ବାହାରୁ ନଥିଲା, ଯାହା ବାହାରୁଥିଲା ଗୋଟେ ଆସକ୍ତି ଜନିତ କଥା। ଅର୍ଜୁନଙ୍କର ସେଇ ଅବସ୍ଥା ହେଇଥିଲା। ଅର୍ଜୁନ ବର୍ତ୍ତମାନ ଯୋଉ କଥା କହୁଥିଲେ, ମୁଁ ମାରିଦେଲେ ରକ୍ତ ନଦୀ ବହିବ ବା କୁରୁବଂଶରେ ବ୍ୟଭିଚାର ସୃଷ୍ଟି ହେଇଯିବ, ଭାଇମାନଙ୍କୁ ମାରିଲେ ପାପ ହବ, ଏଇଟା କେବଳ ଗୋଟେ ପାରିବାରିକ ମୋହ, ପାରିବାରିକ ଅଜ୍ଞାନ, ଗୋଟେ ଆସକ୍ତିର କଥା। ତ ଏଇ ଯୋଉ ଯୁକ୍ତିକୁ ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣ ତାଙ୍କ ଜ୍ଞାନର ଆଲୋକରେ ଯେମିତି ଅନ୍ଧକାରକୁ ସୂର୍ଯ୍ୟଙ୍କ ଆଲୋକ ଅପସାରିତ କରାଏ, ଅର୍ଜୁନଙ୍କର ଯୋଉ ମୋହ ଥିଲା, ଯୋଉ ଆସକ୍ତି ଥିଲା, ବର୍ତ୍ତମାନ ସେଇଟାକୁ ସିଏ ତାଙ୍କ ଜ୍ଞାନ ବଳରେ ଅପସାରିତ କରୁଛନ୍ତି। ଅର୍ଜୁନଙ୍କର ବିଷାଦ ପଛରେ କେତେ ଗୁଡ଼ିଏ କାରଣ ଥିଲା। ପ୍ରଥମ କାରଣ ହଉଛି ଯେ ଏମାନେ ମୋର ଆତ୍ମୀୟ, ଏମାନେ ମୋର ନିଜ ଲୋକ, କିଏ ଗୁରୁଜନ, କିଏ ବନ୍ଧୁ, କିଏ ମାମୁଁ ବା କିଏ ନିଜ ଲୋକ, ଏମାନଙ୍କୁ ମାରିକି ରାଜ୍ୟଭୋଗ କରିବା ଗୋଟେ ପ୍ରକୃତରେ ଶାନ୍ତିର ମାର୍ଗ ନୁହେଁ। ମୁଁ ଏମାନଙ୍କୁ ମାରିକି ପ୍ରକୃତରେ ଶାନ୍ତି ପାଇବି କି? ଏଇଟା ଗୋଟେ ଅର୍ଜୁନଙ୍କ ପାଖରେ ଗୋଟେ ବଡ ପ୍ରଶ୍ନ ଥିଲା। ମୁଁ ଯୋଉଥିପାଇଁ ମାରିବି, ମାରିଲେ ତ ଶାନ୍ତି ମିଳିବନି, ପରେ ତ ଦୁଃଖ ପାଇବି, ତେଣୁ ଯୁଦ୍ଧ କାହିଁ କରିବି? ଦ୍ୱିତୀୟ କାରଣ ଥିଲା ଯେ ନିଜ ଲୋକକୁ ମାରିବା ଗୋଟେ ଧର୍ମ ବିରୁଦ୍ଧ, ଅଧର୍ମ ହେଇଯିବ। ଏକରେ ମାରିଲେ ମତେ ଶାନ୍ତି ମିଳିବ ନାହିଁ, ଦୁଇରେ ମାରିଦେଲେ ଅଧର୍ମ ହେଇଯିବ। ତୃତୀୟ କାରଣ ଥିଲା ମୁଁ ସ୍ୱାର୍ଥ ପାଇଁ କାହିଁକି ଗୋଟେ ଏତେ ବଡ ଅନୁଚିତ କାର୍ଯ୍ୟ କରିବି? ମାରିବା ପଛରେ ମୋର ସ୍ୱାର୍ଥ ଅଛି ନା ନାହିଁ? ମୁଁ ରାଜ୍ୟର ମାଲିକ ହେବି ବା ରାଜା ହେବି ବା ରାଜ୍ୟ ଭୋଗ କରିବୁ ଆମେ ପାଣ୍ଡବମାନେ, ତେଣୁ ସ୍ୱାର୍ଥ ପାଇଁ ଜଣେ ମୁଁ କାହିଁକି ଲୋକମାନଙ୍କୁ ମାରିବି? ଆଉ ଗୋଟେ ଶେଷ କାରଣ ଥିଲା, ମାନେ ଭାଇ ବିରୁଦ୍ଧରେ ଭାଇମାନଙ୍କୁ ହତ୍ୟା କରିବା, ଏଇଟା ଗୋଟେ କୁଳନାଶ ଆଉ ଜାତି ଧ୍ୱଂସ କଥା। ଏଇ ଚାରିଟି ପ୍ରମୁଖ କାରଣ ଥିଲା ଅର୍ଜୁନ ପାଖରେ। ଏଇ କାରଣ ପାଇଁ ତାଙ୍କ ଭିତରେ ଗୋଟେ ବିଷାଦ ଅବସ୍ଥା ସୃଷ୍ଟି ହେଲା, ଯୋଉ ମୋହ ଅବସ୍ଥା ଆସିଲା। ଏଇ କଥା ପାଇଁ ବର୍ତ୍ତମାନ ସିଏ କହିଲେ ମୁଁ ଯୁଦ୍ଧ କରିବି ନାହିଁ। ଗୋଟେ ସମୟରେ ଆପଣ ଦେଖନ୍ତୁ, ଗୋଟେ ସମୟରେ ଶ୍ରୀ ରାମକୃଷ୍ଣ ପରମହଂସ ସ୍ୱାମୀ ବିବେକାନନ୍ଦ କହିଲେ ତମେ ଏଇ କାମ କରିବ, ଭାରତ ବର୍ଷର ବେଦ ବେଦାନ୍ତକୁ ନେଇକି ସମଗ୍ର ବିଶ୍ୱ ଆଗରେ ଉପସ୍ଥାପନା କରିବାକୁ ହବ। ସ୍ୱାମୀ ବିବେକାନନ୍ଦ କହିଲେ ମୁଁ ଏ କାମ କରିପାରିବି ନାହିଁ। ଆଗେ ମନା କଲେ, କହିଲେ ମୁଁ ଏ କାମ କରିପାରିବି ନାହିଁ। ଶ୍ରୀ ରାମକୃଷ୍ଣ ପରମହଂସ କହିଲେ ତୋ ହାଡ଼ କରିବ, ତୁ କରିପାରିବୁନି କଣ ବୋଲି ତାଙ୍କୁ କହିଲେ, ମାନେ ତାଗିଦ କଲା ଭଳି, ନିର୍ଦ୍ଦେଶ କଲା ଭଳି କହିଲେ ତୁ କଣ କରିପାରିବୁନି, ତୋ ହାଡ଼ କରିବୁ। କାହିଁକି ନା ଏଇ କାମ ପାଇଁ ତୁ ଜନ୍ମ ହେଇଛୁ। ସ୍ୱାମୀ ବିବେକାନନ୍ଦଙ୍କ ଭିତରେ ଶ୍ରୀ ରାମକୃଷ୍ଣ ପରମହଂସ ଦେଖୁଥିଲେ ଏଇ କାମ କରିବା ଜନ୍ମ ହେଇଛି, କାମ କରିବନି ବୋଲି କିନ୍ତୁ କହୁଛି। ତେଣୁ ଯିଏ କହୁଥିଲେ ମୁଁ କରିବି ନାହିଁ, କାହିଁକି ନା ତାଙ୍କ ପରିବାର ପାଇଁ ତାଙ୍କର ଖାଦ୍ୟ, ବସ୍ତ୍ର, ବାସଗୃହ ଆବଶ୍ୟକ। ରାମକୃଷ୍ଣ ପରମହଂସ କହିଲେ ତୋ ପରିବାର ପାଇଁ ଅଭାବ ରହିବ ନାହିଁ, ଖାଦ୍ୟ ବସ୍ତ୍ର ଯାହା କହୁଛୁ ତୋ ପରିବାର ପାଇଁ ଅଭାବ ରହିବନି, ତେଣୁ ତୁ ଏଇ କାର୍ଯ୍ୟ କର। ଏତିକି କଥା ରାମକୃଷ୍ଣ ପରମହଂସ କହିସାରିଲା ପରେ ତାପରେ ସ୍ୱାମୀ ବିବେକାନନ୍ଦ ସେଇ କାର୍ଯ୍ୟକୁ ସମଗ୍ର ଜୀବନ ବ୍ୟାପୀ କଲେ। ତାହେଲେ ପ୍ରଥମେ ଯୋଉ କଥାଟି କହୁଥିଲେ ମୁଁ କରିପାରିବି ନାହିଁ, ତାପରେ ପୁଣି ବର୍ତ୍ତମାନ ସେଇ କାର୍ଯ୍ୟଟି କଲେ। ଜୀବନରେ ଏଇଭଳି ବେଳେ ବେଳେ ସମୟ ଆସେ, ପ୍ରତ୍ୟେକ ମଣିଷ ଜୀବନରେ ଏମିତି ସମସ୍ୟା ବି ଆସେ। ତେଣୁ ମନେ କରନ୍ତୁ ଯଦି ସେଦିନ ସ୍ୱାମୀ ବିବେକାନନ୍ଦ କହିଥାନ୍ତେ ନା ମୁଁ ଏଇ କାର୍ଯ୍ୟ କରିବି ନାହିଁ, ପରିବାର ପାଇଁ ଯଦି କାର୍ଯ୍ୟ କରିଥାନ୍ତେ ହୁଏତ ପରିବାରର ମଙ୍ଗଳ ହେଇଥାନ୍ତା, ପରିବାର ଉପକାର ହେଇଥାନ୍ତା, କିନ୍ତୁ ସମଗ୍ର ଭାରତ ବର୍ଷର ସାରା ପୃଥିବୀର ଗୋଟେ କ୍ଷତି ହେଇଥାନ୍ତା ନାହିଁ। ତାହେଲେ କୋଟି କୋଟି ଲୋକମାନଙ୍କର ଯୋଉ କ୍ଷତି ହେଇଥାନ୍ତା ତାର କ୍ଷତିପୂରଣ କିଏ ଦେଇଥାନ୍ତା? ହଁ, କେତେଟା ଲୋକଙ୍କର ଲାଭ ହେଇଥାନ୍ତା, ପରିବାର ଲୋକଙ୍କର ଲାଭ ହେଇଥାନ୍ତା, କିନ୍ତୁ ସମଗ୍ର ଭାରତ ବର୍ଷର ସାରା ପୃଥିବୀର ଯୋଉ କ୍ଷତି ହେଇଥାନ୍ତା ସେ କ୍ଷତିପୂରଣ କିଏ ଦେଇଥାନ୍ତା? ଏବଂ ସେଇପାଇଁ ସେଥିରେ ବିବେକାନନ୍ଦ ମାନିଲେ ଏବଂ ସେଇ କାର୍ଯ୍ୟ କଲେ। ଅର୍ଜୁନ କ୍ଷେତ୍ରରେ ମଧ୍ୟ ସେଇ କଥା। ଅର୍ଜୁନ କହୁଛନ୍ତି ମୁଁ ଯୁଦ୍ଧ କଲେ ଏତେ ଲୋକ ମରିବେ ଏବଂ ଏଇ ଯୋଉ କ୍ଷତି ପରିବାରର କ୍ଷତି ହବ, ଠିକ ଅଛି, ଏଇଟା ମଧ୍ୟ ଗୋଟେ ପରିବାରର କ୍ଷତି, ଯୁଦ୍ଧ ନ କଲେ କିଛି ଲୋକମାନେ ବଞ୍ଚିଥାନ୍ତେ, ଏଇଟା ଲାଭ ହେଇଥାନ୍ତା। କିନ୍ତୁ ଯୁଦ୍ଧ ନ କଲେ କୌରବ ବଂଶ ଯଦି ବଞ୍ଚିଥାନ୍ତେ, ସମଗ୍ର ଜାତିର ଭାରତ ବର୍ଷର ସାରା ପୃଥିବୀର ଯୋଉ କ୍ଷତି ଥାନ୍ତା ସେଇ କ୍ଷତିପୂରଣ କିଏ ଦେଇଥାନ୍ତା? ଏଇଟା ହିଁ ଶ୍ରୀକୃଷ୍ଣ କହିବାକୁ ଚାହୁଁଛନ୍ତି।
ତେଣୁ ଶ୍ରୀ ଅରବିନ୍ଦ ଏକଥା ମଧ୍ୟ ତାଙ୍କ ଗୀତା ନିବନ୍ଧନରେ ସବୁ ଆଲୋଚନା କରିଛନ୍ତି ଯେ ଗୋଟାଏ ଦୃଷ୍ଟିରୁ ଅର୍ଜୁନ ଯାହା କହୁଛନ୍ତି ତା ମାନବିକତା ଦୃଷ୍ଟିରୁ ହେଇପାରେ, ନୈତିକ ଦୃଷ୍ଟିରୁ ଠିକ ହେଇପାରେ, ଧାର୍ମିକ ଦୃଷ୍ଟିରୁ ଠିକ ହେଇପାରେ, କିନ୍ତୁ ଭଗବାନଙ୍କ ଇଚ୍ଛା ଦୃଷ୍ଟିରୁ, ଭାଗବତ ଇଚ୍ଛା ଗୋଟେ ପ୍ରକାର, ମାନୁଷ୍ୟ ଇଚ୍ଛା ଗୋଟେ ପ୍ରକାର। ଆଉ ଯେତେବେଳେ ମଣିଷ ତା ନିଜ ଇଚ୍ଛାକୁ ନେଇକି ତା ଧାର୍ମିକ ଭାବନା ନେଇକି ଅଛି, ବର୍ତ୍ତମାନ ଭଗବାନ କାର୍ଯ୍ୟରେ ସେ ଘୋର ବିରୋଧ ସୃଷ୍ଟି କରିପାରେ। ଏବଂ ସେଇଥିପାଇଁ କୁହାଯାଉଛି ଧାର୍ମିକତା ଆଧ୍ୟାତ୍ମିକତାର ବିରୋଧୀ ହେଇଯାଏ ବେଳେବେଳେ। ବହୁ ସମୟରେ ଧାର୍ମିକତା ଦ୍ୱାରା ଜଣେ ବ୍ୟକ୍ତି ଆଧ୍ୟାତ୍ମିକ ଆଡ଼କୁ ଯାଇପାରେ, କିନ୍ତୁ ପ୍ରମୁଖ ସମୟରେ ଆପଣ ଦେଖିବେ ବହୁ ସମୟରେ ଧାର୍ମିକ ଭାବନା, ନୈତିକ ଭାବନା ଆଧ୍ୟାତ୍ମିକତା ବିରୋଧ କରେ। କାରଣ ଜଣେ ଧର୍ମ ଭାବନା ଭିତରେ ଅଛି ମାନେ, ନୈତିକ ଭାବନା ଭିତରେ ଅଛି ମାନେ ଭଗବାନଙ୍କ ଇଚ୍ଛାକୁ ସେ ବୁଝିପାରିବ ନାହିଁ। ଭଗବାନଙ୍କ ଇଚ୍ଛା ହଉଛି ଗୋଟେ ବ୍ୟାପକ ଚିନ୍ତା, ଗୋଟେ ବ୍ୟାପକ ଦୃଷ୍ଟି, ଗୋଟେ ବିଶ୍ୱତୀର୍ଣ୍ଣ ଭାବ, ପୂର୍ଣ୍ଣ ଜ୍ଞାନ, ପୂର୍ଣ୍ଣ ଚେତନା, ପୂର୍ଣ୍ଣ ଆଲୋକର ଭାବ। ଧାର୍ମିକ ଭାବନା ହଉଛି ଗୋଟେ ସୀମିତ, ସଂକୁଚିତ, କେତେ ଗୋଟେ ନୀତି ନିୟମ ଧାରଣାକୁ ନେଇକି ଧର୍ମ ଭାବନା। ଅର୍ଜୁନଙ୍କ ଭିତରେ ଧର୍ମ ଭାବ ଥିଲା, ନୈତିକ ଭାବ ଥିଲା, ଯେହେତୁ ପୂର୍ଣ୍ଣ ଆଧ୍ୟାତ୍ମିକ ଜ୍ଞାନ ନଥିଲା, ସେ ପୂର୍ଣ୍ଣ ଆଧ୍ୟାତ୍ମିକ ଜ୍ଞାନ ନଥିଲା ବୋଲି ବର୍ତ୍ତମାନ ଏଇ ପ୍ରଶ୍ନ ବା ଏଇ ଯୁକ୍ତି ତା ପାଖକୁ ବାରମ୍ବାର ଆସୁଥିଲା, ମୁଁ ଏଇ କାର୍ଯ୍ୟ କାହିଁକି କରିବି? ଗୀତାରେ ଭଗବାନ ଶ୍ରୀକୃଷ୍ଣ ସନ୍ନ୍ୟାସକୁ ଗୁରୁତ୍ୱ ଦେଇନାହାନ୍ତି, ତ୍ୟାଗକୁ ଗୁରୁତ୍ୱ ଦେଇଛନ୍ତି। କାମଟା ଛାଡ଼ିଦେଇକି ପଳେଇବା ପାଇଁ ସେ କହୁନାହାନ୍ତି, ସଂସାର ଛାଡ଼ିଦେବା କଥା ସେ କହୁନାହାନ୍ତି। ସେ କହିଲେ ସନ୍ନ୍ୟାସ ଅପେକ୍ଷା ତ୍ୟାଗ ଶ୍ରେଷ୍ଠ। ସନ୍ନ୍ୟାସ ଗୋଟେ ପ୍ରକାର, ତ୍ୟାଗ ଗୋଟେ ପ୍ରକାର। ଏଠି ତ୍ୟାଗ ମାନେ କଣ? ତ୍ୟାଗ କହିଲେ ସେ କହୁଛନ୍ତି କାମନା ତ୍ୟାଗ, ନିମ୍ନ ପ୍ରକୃତିର ତ୍ୟାଗ, ଦୁର୍ବଳତାର ତ୍ୟାଗ, ସ୍ୱାର୍ଥ ତ୍ୟାଗ। ଶ୍ରୀ ଅରବିନ୍ଦ ମଧ୍ୟ ଯୋଗ ସମନ୍ୱୟ ବହିରେ ବହୁ ଜାଗାରେ ଆଲୋଚନା କରୁଛନ୍ତି, ମଣିଷ ସନ୍ନ୍ୟାସକୁ ଗୋଟେ ଥର ବାଛି ନେଇଗଲା। ପ୍ରକୃତରେ ସନ୍ନ୍ୟାସକୁ ବାଛିବା ପାଇଁ ଭାରତୀୟ ସଂସ୍କୃତିରେ କୋଉଠି କେବେ କୁହାଯାଏନି, ସନ୍ନ୍ୟାସ କଥାକୁ କେବେ କୋଉଠି ଉତ୍ସାହିତ କରାଯାଏନି। ସେ କହୁଛନ୍ତି ଯୋଉ ରାମଚନ୍ଦ୍ର ଜୀବନ ସାରା କର୍ମ କରିଥିଲେ, ଜୀବନ ସାରା ଶେଷ ଯାଏ କର୍ମ କରିଥିଲେ, ତାଙ୍କ ଭକ୍ତମାନେ ସନ୍ନ୍ୟାସକୁ କେମିତି ପସନ୍ଦ କଲେ? ଯୋଉ ଶ୍ରୀକୃଷ୍ଣ ଜୀବନ ସାରା କର୍ମ କରିଥିଲେ, ତାଙ୍କ ଭକ୍ତମାନେ, ତାଙ୍କ ଶିଷ୍ୟମାନେ ସନ୍ନ୍ୟାସକୁ କେମିତି ବାଛି ନେଇଗଲେ? କହିଲେ ଏଇଟା ଗୋଟେ ଭାରତବର୍ଷ ଗୋଟେ ବଡ ବିଚିତ୍ର ଧାରଣା ସୃଷ୍ଟି ହେଲା। ରାମଚନ୍ଦ୍ରଙ୍କୁ, ଶ୍ରୀକୃଷ୍ଣଙ୍କୁ ଲକ୍ଷ ଲକ୍ଷ ଭାରତୀୟମାନେ ଧ୍ୟେୟ ରୂପରେ ପୂଜା କରନ୍ତି, ତାଙ୍କୁ ଆରାଧ୍ୟ ରୂପରେ ପୂଜା କରନ୍ତି, କିନ୍ତୁ ତାଙ୍କ ଭକ୍ତମାନେ କର୍ମ ତ୍ୟାଗ କଲେ, ସନ୍ନ୍ୟାସ ମାର୍ଗକୁ ବାଛିଲେ। କହିଲେ ଏମିତି କେମିତି ଗୋଟେ ହେଇଗଲା? ନୈଷ୍କର୍ମ୍ୟ କୋଉଠୁ ଆସିଲା? ଭଗବତ ଗୀତାରେ ନିଷ୍କାମ କଥା କୁହାହେଲା, ନୈଷ୍କର୍ମ୍ୟ କଥା କୁହାଯାଇନି। ନିଷ୍କାମ କହିଲେ କାମନା ତ୍ୟାଗ, କାମନାରୁ ମୁକ୍ତ ହେବା। ନୈଷ୍କର୍ମ କହିଲେ କର୍ମ ତ୍ୟାଗ। କିନ୍ତୁ ବହୁତ ଲୋକ ନୈଷ୍କର୍ମକୁ ଗ୍ରହଣ କଲେ, କର୍ମ ଛାଡ଼ିଦେଲେ, ଧ୍ୟାନରେ ବସିବା, ଧାରଣାରେ ବସିବା, କର୍ମ ତ୍ୟାଗ କରିବା, ଏଇ କଥାଟିକୁ କେବେ ମଧ୍ୟ ଶ୍ରୀକୃଷ୍ଣ ଉତ୍ସାହିତ କରିନାହାନ୍ତି, ଯୋଉଟାକି ଅର୍ଜୁନଙ୍କ ଜୀବନ କ୍ଷେତ୍ରରେ ଦେଖାଦେଲା। ସେ କହିଲେ କର୍ମ ତ୍ୟାଗ ନୁହଁ, କର୍ମକୁ କର, ନିଷ୍କାମ ଭାବରେ କର, କର୍ମ କର, କାମନା ତ୍ୟାଗ କରି କର୍ମ କର, ସ୍ୱାର୍ଥ ତ୍ୟାଗ କରି କର୍ମ କର। ନିଜର ସ୍ୱାର୍ଥ, ଲୋଭ ବା ପରଶ୍ରୀକାତରତା, ଈର୍ଷା, ଦୁର୍ବଳତା, ଏଇଥିରୁ ଯଦି ଜଣେ ମୁକ୍ତ ହେଇ କାମ କରେ, ତାହେଲେ ସେ କର୍ମ ଭଗବତ କର୍ମ ହବ, ଯାହାକୁ କହିଲା ଯୋଗସ୍ଥ କୁରୁ କର୍ମାଣି। ତ ଯୋଗଯୁକ୍ତ ଏଇ କର୍ମଟି କର। ଜଗତରେ ବହୁ ଶାସ୍ତ୍ର ଅଛି, ବହୁତ ପୁରାଣ ଅଛି, କେତେ ଧର୍ମଗ୍ରନ୍ଥ ଅଛି, ତାର ସବୁ ଭିତରେ ଆପଣ ଦେଖିବେ ଭଗବତ ଗୀତା ହଉଛି ଗୋଟେ ଏମିତି ଶ୍ରେଷ୍ଠ ଆଧ୍ୟାତ୍ମିକ ପୁସ୍ତକ, ଯୋଉ ଜ୍ଞାନ ସେଠି ବର୍ଣ୍ଣନା ହେଇଛି ତା ଏକଦମ ପୁରା ଚରମ ଆଉ ଗୁପ୍ତ ଜ୍ଞାନ। ସମୁଦାୟ ସୃଷ୍ଟି ଆଜୀବନ ଯେତେ ଶାସ୍ତ୍ର ବ୍ୟାଖ୍ୟା କରାଯାଇଛି, ସେ ବେଦ କହନ୍ତୁ, ଉପନିଷଦ କହନ୍ତୁ, ସଂହିତା କହନ୍ତୁ, ଶ୍ରୁତି ଶାସ୍ତ୍ର କହନ୍ତୁ, ଏ ସବୁ ଶାସ୍ତ୍ର ଅପେକ୍ଷା ଭଗବତ ଗୀତାର ଜ୍ଞାନ ହଉଛି ସବୁଠାରୁ ଶ୍ରେଷ୍ଠ ଏବଂ ଚରମ ଜ୍ଞାନ। କାରଣ ସବୁ ଜିନିଷର ସାର ତତ୍ତ୍ୱ କଥା କୁହାଯାଇଛି। ତେଣୁ ଗୀତାରେ ସମତା କଥା କୁହାଯାଇଛି, ଅନାସକ୍ତି କଥା କୁହାଯାଇଛି, କର୍ମଫଳ ତ୍ୟାଗ କଥା କୁହାଯାଇଛି, ଆଉ ଶ୍ରୀକୃଷ୍ଣଠାରେ ଆତ୍ମସମର୍ପଣ କଥା କୁହାଯାଇଛି, ନିଷ୍କାମ କର୍ମ କଥା କୁହାଯାଇଛି, ଗୁଣାତୀତ କଥା ବି କୁହାଯାଇଛି। ଏବଂ ସେଠି ଆଉ ଗୋଟେ ବଡ କଥା କୁହାଯାଇଛି ସ୍ୱଧର୍ମ। ସ୍ୱଧର୍ମ ଯାହା ସେଇଟା ବି କରିବାକୁ ହବ, ଆଉ କାହା ଧର୍ମକୁ ଗ୍ରହଣ କରିବା ସେଇଟା ନୁହେଁ। ଆଉ ଏଠି ଆଉ କାହା ଧର୍ମ ମାନେ ହିନ୍ଦୁ ଧର୍ମ, ମୁସଲିମ ଧର୍ମ, ଖ୍ରୀଷ୍ଟ ଧର୍ମ, ଜୈନ, ସେ କଥା ନୁହଁ। ସ୍ୱଧର୍ମ ମାନେ ଆତ୍ମାର ଧର୍ମ। ଗୋଟେ ମଣିଷ ଆତ୍ମା ତା ପାଖରେ ଯୋଉଥିପାଇଁ ଆସିଛି, ସେଇ ସ୍ୱଧର୍ମକୁ ଅନୁସରଣ କରିବା ସେଇଟା ତାର ପ୍ରକୃତ ଧର୍ମ, ସେ କଥାଟି କୁହାଯାଉଛି। ତେଣୁ ଗୀତାକୁ ଜୀବନରେ ଆଚରଣ ପ୍ରୟୋଗ କରିବା କୁହାଯାଇଛି, ଖାଲି ପାଠ କରିବା ନୁହେଁ। ବହୁତ ଲୋକମାନେ ଭାରତ ବର୍ଷରେ ଗୀତାକୁ ପାଠ କରନ୍ତି, ପଢି ଯାଆନ୍ତି, ଜୀବନରେ ବୁଝିପାରନ୍ତିନି। ପାରାୟଣ କଲା ଭଳି ଯଦି ରାମଚରିତମାନସ ସବୁ ପାରାୟଣ କରନ୍ତି ବା ଭାଗବତ ପାରାୟଣ କରନ୍ତି, ଅନେକ ଲୋକମାନେ ଯଦି ଗୀତାକୁ ପାରାୟଣ କରନ୍ତି କିନ୍ତୁ ବୁଝିପାରନ୍ତି ନାହିଁ। ସେମିତି ଜଣେ ପଣ୍ଡିତ ରାଜାଙ୍କୁ ଧରି ଯାଇକି ବୁଝଉଥିଲେ ଗୀତା, ମାନେ 7 ଦିନ ଧରିକି ରାଜାଙ୍କୁ ସେ ଗୀତା ବୁଝଉଛନ୍ତି, ଗୀତା ଶାସ୍ତ୍ର ବୁଝେଇଛନ୍ତି। ଯୋଉଦିନ ଅଷ୍ଟମ ଦିନ ହେଇଛି, ହଠାତ୍ ସକାଳୁ ସକାଳୁ ରାଜାଙ୍କୁ କହୁଛନ୍ତି, କହିଲେ ଆଜ୍ଞା ମତେ ଛୁଟି ଦିଅନ୍ତୁ, ମୋ ଘରକୁ ମୁଁ ଯିବି। 7 ଦିନ ରାଜାଙ୍କୁ ଗୀତା ବୁଝେଇ ସାରିଲା ପରେ ବର୍ତ୍ତମାନ ଅଷ୍ଟମ ଦିନରେ ବର୍ତ୍ତମାନ ସେ ଘରକୁ ଆସନ୍ତି। ଯେହେତୁ ଘରଟା ଟିକେ ଦୂର ହେଇଗଲାଣି, 7 ଦିନ ହେଲାଣି, ତେଣୁ ଘର କଥା ତାକୁ ବହୁତ ମନେ ପଡୁଛି। ଏତେ ଉତ୍କଣ୍ଠା ଆଉ ଏତେ ବ୍ୟାକୁଳତାରେ ବର୍ତ୍ତମାନ ସେ ଫେରୁଛନ୍ତି, ବାଟ ସାରା କ୍ଷିପ୍ର ଗତିରେ ଦୌଡୁଛନ୍ତି। ଗୋଟେ ଜଙ୍ଗଲ ବାଟ ବାଟରେ ପଡିଛି, ସେ ଜଙ୍ଗଲ ବାଟରେ ଆସୁ ଆସୁ ଜଣେ ବ୍ୟକ୍ତିଙ୍କ ସାଙ୍ଗରେ ଭେଟ ହେଇଛି। ସେ ବ୍ୟକ୍ତି ଜଣକ ତାଙ୍କୁ ପଚାରୁଛନ୍ତି, କହିଲେ ପଣ୍ଡିତଜୀ, ଆପଣ ତରବର ହେଇ କୁଆଡେ ଦୌଡୁଛନ୍ତି? ସେ ପଣ୍ଡିତ କହିଲେ, ଆରେ ଭାଇ, ଦୀର୍ଘ 8 ଦିନ ପାଖାପାଖି ହେଇଗଲାଣି ମୁଁ ଘର ଲୋକଙ୍କୁ ଦେଖିନି, ଘରଠାରୁ ଅଲଗା ହେଇକି ଅଛି, ରାଜାଙ୍କୁ ଗୀତା ଶାସ୍ତ୍ର ବୁଝଉଥିଲି, ତେଣୁ ପରିବାରରେ ସ୍ତ୍ରୀ ଅଛନ୍ତି, ପିଲାମାନେ ଅଛନ୍ତି, ସେମାନଙ୍କ କଥା ମନେ ପଡିଲା ତ, ତେଣୁ ସେଇ ବ୍ୟାକୁଳତାରେ ମୁଁ ଟିକେ ବ୍ୟସ୍ତ ହେଇକି ଦୌଡୁଛି ଆଉ କଣ। ହଠାତ୍ ସେ ବ୍ୟକ୍ତି ଜଣ କହିଲେ, ଆପଣ 7 ଦିନ ଧରି ଗୀତା ବୁଝେଇଲେ ରାଜାଙ୍କୁ, କିନ୍ତୁ ଆପଣ ତ କିଛି ବୁଝିନାହାନ୍ତି। କହିଲେ ମୁଁ ଯାହା ଦେଖୁଛି ଆପଣ ବ୍ୟବହାରରୁ, ଆପଣ ଚାଲିଚଳନରୁ, ଆପଣ 7 ଦିନ ଧରି ସିନା ଗୀତା ବୁଝେଇଲେ, କିନ୍ତୁ ଆପଣ କିଛି ବୁଝିନାହାନ୍ତି। ପଣ୍ଡିତ ଆଶ୍ଚର୍ଯ୍ୟ ପଚାରିଲେ, କହିଲେ କଣ ବୁଝିନାହିଁ? ସେ ବ୍ୟକ୍ତି କହୁଛନ୍ତି, କହିଲେ ଆପଣ ପରା ଗୀତାରେ ପଢିକି ବୁଝଉଥିଲେ ଆସକ୍ତି ତ୍ୟାଗ, ଭଗବାନ ଠାରେ ପୂର୍ଣ୍ଣ ଆତ୍ମସମର୍ପଣ, ସମତା ରକ୍ଷା, ସ୍ଥିରତା ଅର୍ଜନ, କର୍ମଫଳ ଆଶା ନ ରଖିବା, ସ୍ୱାର୍ଥ ତ୍ୟାଗ, ମୋହରୁ ମୁକ୍ତ ହେବା, ଆଉ ଯୋଗଯୁକ୍ତ ହେଇ କର୍ମ କରିବା। ଏତେ କଥା 7 ଦିନ କାଳ ବୁଝେଇଲେ, ଆପଣଙ୍କ ପାଖରେ କାହିଁ କହିଲେ ଟିକିଏ ଗୁଣ? ନା ଆପଣଙ୍କ ଟିକେ ସମତା ଅଛି, ନା ଆସକ୍ତିରୁ ମୁକ୍ତି ହେଇଛି, ନା ମୋହ ଛାଡିଛନ୍ତି, ନା ଯୋଉ ଲୋଭ ଆପଣ ତା ଦେହରୁ ମୁକ୍ତି ହେଇଛନ୍ତି। ତେଣୁ ଘରକୁ ତ ଯିବା କଥା ଯାଆନ୍ତୁ, କିନ୍ତୁ ଏତେ ବିକଳ କଣ ଦୌଡୁଛନ୍ତି? ତେଣୁ 8 ଦିନ ଧରିକି ଘରକୁ ଦେଖି ନାହିଁ ବୋଲି ଯୋଉ ବ୍ୟାକୁଳତା, ଯୋଉ ବ୍ୟସ୍ତତା, ଏହା ହିଁ ପ୍ରମାଣିତ କରୁଛି କେତେ ଆସକ୍ତି ଆପଣଙ୍କ ଭିତରେ ଅଛି, କେତେ ମୋହ ଆପଣଙ୍କ ପାଖରେ ଅଛି, କେତେ ଅଜ୍ଞାନ ଅଛି। ତେଣୁ ଗୀତା କଣ ବୁଝେଇଦେଲେ, ଗୀତା କଣ କହିଦେଲେ ଗୀତା ଜୀବନରେ ପ୍ରୟୋଗ ହେଇଯାଏ? ତେଣୁ ଆପଣ ତ ଆସକ୍ତିରୁ ମୁକ୍ତ ନୁହନ୍ତି। ଏଇ ପଣ୍ଡିତ ମାନଙ୍କ ଅବସ୍ଥା ପ୍ରାୟତଃ ବହୁତ ଲୋକମାନଙ୍କ ଆପଣ ଦେଖିବେ, ପଣ୍ଡିତ ପଢିଛନ୍ତି ବୋଲି ବୁଝେଇ ଦଉଛନ୍ତି, କିନ୍ତୁ ଜୀବନରେ ଗୀତାକୁ ପ୍ରୟୋଗ କରିବା ଇଏ ଗୋଟେ ଜୀବନରେ ସାଧକ ନହେଲେ, ଜୀବନରେ ସେତିକି ସାଧନା ନ କରିଥିଲେ ଜଣେ ଜୀବନରେ ପ୍ରୟୋଗ କରିପାରିବନି। ଆପଣ ଦେଖିବେ ଆମମାନଙ୍କ ଜୀବନରେ ମଧ୍ୟ ଆମେ ବି ଯୋଉମାନେ ବହୁତ ଲୋକମାନେ ପାଠଚକ୍ରକୁ ଆସନ୍ତି, ମା ଜାଣିଛନ୍ତି, ଶ୍ରୀ ଅରବିନ୍ଦ ମାଙ୍କୁ ଜୀବନରେ ଗ୍ରହଣ କରନ୍ତି, ଆପଣ ଦେଖିବେ ବହୁତ ଲୋକମାନେ ମଧ୍ୟ ଜୀବନରେ ପାଠଚକ୍ର ଆସନ୍ତି, ମାନେ ଅଧଘଣ୍ଟାଏ ଥିବ କି 15 ମିନିଟ୍ ଥିବ, ଲୋକମାନେ ପାଠଚକ୍ର ଆସି ପହଞ୍ଚିବେ। ତାଙ୍କୁ ପଚାରିବେ ସରିଲାଣି, ଧର ମନେ କରନ୍ତୁ ସକାଳ 10ଟାରେ ପାଠଚକ୍ର ଆରମ୍ଭ, ଦିନ 1ଟାରେ ସରିବ, 1ଟା ବେଳେ ଲୋକ ଆସୁଥିବେ, 12:30 ବେଳେ ଆସୁଥିବେ, 12:45 ବେଳେ ଆସୁଥିବେ। ତାଙ୍କୁ ପଚାରିବେ କାହିଁ ଡେରି ହେଲା? ନା ବହୁତ କାମ ଥିଲା। ମାନେ କଣ ପ୍ରସାଦ ସେବନ ଖାଇବାକୁ ଆସନ୍ତି କି? ପ୍ରସାଦ ସେବନ ଖାଇସାରିଲା ପରେ 10 ମିନିଟ୍ 15 ମିନିଟ୍ ଯାଇନଥିବ, ସାଙ୍ଗେ ସାଙ୍ଗେ ବ୍ୟସ୍ତ ହେଇକି ଦୌଡ଼ିବେ। ଏମିତି ବହୁତ ଲୋକ ଅଛନ୍ତି। ସତେ ତାଙ୍କୁ ଏଇ ପରିବେଶ ଯେମିତି କିଏ ବାନ୍ଧିକି ରଖିଛି, ମାନେ ଆସିବେ ଡେରିରେ, ଯେମିତି ସାଙ୍ଗେ ସାଙ୍ଗେ ପ୍ରସାଦ ସଂସାରରେ ଚାଲିଯିବେ। ଆଉ ଯଦି ମନେ କରନ୍ତୁ କିଏ ଆରମ୍ଭ ଯଦି ଆସିଛି, 2 ଘଣ୍ଟା 3 ଘଣ୍ଟା ରହିଲେ, କେମିତି ସରିଲେ ଶୀଘ୍ର ଯିବ ବୋଲି କେତେ ବ୍ୟସ୍ତ, କେତେ ବ୍ୟାକୁଳ ଆମେ ପଳାନ୍ତି। କାମ ପଡିଥାଏ ମଧ୍ୟ କର୍ମ ଟିକେ କେହି ନ କରିକି ମଧ୍ୟ ଅନେକ ଲୋକମାନେ ପଳାନ୍ତି। ସମସ୍ତଙ୍କ କଥା କୁହାଯାଉନି, ବହୁତ ଲୋକମାନେ କର୍ମକୁ ଛାଡିକି ପଳାନ୍ତି। ସତେ ଯେମିତି ପଳେଇଗଲା ପରେ ଗୋଟେ ରିଲାକ୍ସ ଅନୁଭବ କରନ୍ତି, ସତେ ଯେମିତି ଗୋଟେ ବନ୍ଦୀ ହେଇକି ଥିଲେ। ୟା କାରଣ ପଛରେ କଣ ଆସକ୍ତି ନା ଆଉ କଣ ଅଛି? ଗୋଟେ ମୋହ ବସା ବାନ୍ଧିକି ଅଛି ନା ଆଉ କଣ ଅଛି? ଯିଏ ପ୍ରକୃତରେ ଭଗବାନ ଠାରେ ଆତ୍ମସମର୍ପଣ କରିବାକୁ ଚାହିଁବ, ସେ ଏତେ ବ୍ୟସ୍ତ କାହିଁକି ହବ? ଏତେ ସବୁଥିରେ ଏତେ ଅସ୍ଥିର କାହିଁକି ହବ? ତେଣୁ ଆମେ ଏଠି ଅର୍ଜୁନ ପାଖରେ କଣ ଦେଖିଲେ? ଅର୍ଜୁନ ପାଖରେ ଦେଖିଲେ ସେ ଗୋଟେ ପୂର୍ଣ୍ଣ ସମର୍ପିତ ଆତ୍ମା, ମାନେ ଭଗବାନ ପ୍ରତ୍ୟେକଟି କଥାକୁ ପାଳନ କରିବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ। ମଣିଷ ଭଗବାନଙ୍କର କଥାକୁ କେତେବେଳେ ମାନେ, କେତେବେଳେ ସ୍ୱୀକାର କରେ? ଅର୍ଜୁନ କେତେବେଳେ ମାନିଲେ? ଯେତେବେଳେ ତାଙ୍କ ପ୍ରତି ପୂର୍ଣ୍ଣ ବିଶ୍ୱାସ ଓ ଭରସା ସୃଷ୍ଟି ହେଇଗଲା। ଜଣେ ବ୍ୟକ୍ତି ଭଗବାନ ପାଖରେ କେତେବେଳେ ସମର୍ପଣ କରିଦବ? ଯେତେବେଳେ ଭଗବାନ ପ୍ରତି ତାଙ୍କର ପୂର୍ଣ୍ଣ ବିଶ୍ୱାସ ଆସିଗଲା, ଭରସା ଆସିଗଲା, ସେତିବେଳେ ଜଣେ ସମର୍ପଣ କରିବ। ତା ପୂର୍ବରୁ ପୂର୍ଣ୍ଣ ସମର୍ପଣ ହୁଏନି। ଏବଂ କେବଳ ଜଣଙ୍କ ଭିତରେ ଗୋଟେ ଯନ୍ତ୍ର ଯଦି ଗୋଟେ ଅଭିପ୍ସା ଥିବ ଯଦି, ତାହେଲେ ଜଣେ ପ୍ରକୃତରେ ତାଙ୍କ ପାଖରେ ସମର୍ପଣ କରିପାରିବ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ କହିଲେ, ତୁମେବ ଶରଣ ଗଚ୍ଛ ସର୍ବଭାବେନ ଭାରତ, ତୁମେ ତାଙ୍କ ପାଖରେ ସମର୍ପଣ କର, ବାରମ୍ବାର ଶରଣ ଯାଅ, ତତ୍ ପ୍ରସାଦ ପରମ ଶାନ୍ତି, ତମେ ତାଙ୍କରି କୃପାରୁ ପରମ ଶାନ୍ତି ପାଇବ, ସ୍ଥାନ ପ୍ରାପ୍ତ ଶାଶ୍ୱତମ। ତାହେଲେ ତମେ ତାଙ୍କର ନିକଟତର ହେବ, ତାଙ୍କ ପାଖରେ ଗୋଟେ ସ୍ଥାନ ପାଇବ। ତାଙ୍କ ପାଖରେ ଜଣେ ସମର୍ପଣ କଲେ ଜଣେ ଭଗବାନ ପାଖରେ ନିକଟତର ହେଇପାରିବ ବା ଭଗବାନ ପାଖରେ ଗୋଟେ ସ୍ଥାନ ପାଇବ। ତେଣୁ ଏଠି ପୂର୍ଣ୍ଣ ଆତ୍ମସମର୍ପଣ କଥା ଭଗବତ ଗୀତାରେ କୁହାଯାଉଛି ଏବଂ ଅର୍ଜୁନ ପାଖରେ ସେ ଆତ୍ମସମର୍ପଣଟି ପୁରା ଜ୍ୱଳନ୍ତ ଭାବରେ ଥିଲା। ତେଣୁ ଭଗବାନଙ୍କ କଥାକୁ ଜଣେ ମାନିବ, ମାନିଲା ଯୋଗ୍ୟ କଥା କହିଲେ ତ ଜଣେ ମାନିବ। ଆପଣ କହିବେ ଜଣେ କେତେବେଳେ ମାନିବ? ମାନିବା ଯୋଗ୍ୟ କଥା ଜଣେ କହିଲେ ମାନିବ। ବର୍ତ୍ତମାନ ଶ୍ରୀକୃଷ୍ଣ ଯାହା ବୁଝେଇଦେଲେ ସେ ବୁଝିଗଲେ ନା, ଯୁକ୍ତିବାଦୀ ମନଟା ବା ତର୍କ କରୁଥିବା ମନଟି ବର୍ତ୍ତମାନ ବୁଝିଗଲା ପରେ କାହିଁକି ମାନିବେନି? ଏବଂ ସେଇ କଥାରେ ଜଣେ ମାନିବ, ଆଉ ଜଣେ ଯେତେବେଳେ ବୁଝଉଛି ବା ଜଣେ ଯେତେବେଳେ କହୁଛି, ଯଦି ସେ କଥା ପଛରେ ଯଦି ସ୍ୱାର୍ଥ କିଛି ନାହିଁ, ସ୍ୱାର୍ଥ ନଥିଲେ ଜଣେ ଜଣ କଥା ମାନିବ। ଅର୍ଥାତ୍ ଜଣେ ଦେଖିବ ମୁଁ ତାଙ୍କ କଥା ମାନିବି ଯେ ସେ କଥାକୁ ମାନିଲେ ମୋର କଣ ଉପକାର ହଉଛି। ଜଣେ ବୁଝଉଥିବା ଲୋକ ବା ଜଣେ କହୁଥିବା ଲୋକ ଯଦି ତା କଥା ଯଦି ସ୍ୱାର୍ଥ ନଥିବ ମାନିବ, ଏବଂ ଜଣେ ଯିଏ କହୁଥିବ ସେ କଥା ଦ୍ୱାରା ଯଦି ମୋର ଉପକାର ହଉଥିବ ତାହେଲେ ମୁଁ ବି ମାନିବି, ଏବଂ ମାନିଲା ଭଳି କଥା କହିଲେ ମଧ୍ୟ ଜଣେ ମାନିବ। ଏଇ ସବୁ କଥା ଗୁଡ଼ିକ ମଧ୍ୟ ଶ୍ରୀକୃଷ୍ଣଙ୍କ ପାଖରେ ଅର୍ଜୁନ ଦେଖିଲେ, କାରଣ ମାନିଲା ଭଳି କଥା ଶ୍ରୀକୃଷ୍ଣ ବର୍ତ୍ତମାନ କହିଲେ ଏବଂ ଶ୍ରୀକୃଷ୍ଣଙ୍କ ଦେହରେ କିଛି ସ୍ୱାର୍ଥ ବି ନଥିଲା। ଯୁଦ୍ଧ କଲେ, କୌରବକୁଳ ବିନାଶ ହେଲେ, ପାଣ୍ଡବମାନେ ରାଜ୍ୟ ପାଇଲେ, ଏଠି ଶ୍ରୀକୃଷ୍ଣଙ୍କର କଣ ଲାଭ ହବ?
ଯଦି ଯୁଦ୍ଧରେ ଦୁଇ ପକ୍ଷ ଯଦି ମରିଯିବେ, ତାହେଲେ ତାଙ୍କର ବି କଣ ଲାଭ ହବ? ଏଠି ତାଙ୍କର କିଛି ଲାଭ କ୍ଷେତ୍ରରେ ପ୍ରଶ୍ନ ନାହିଁ, କିନ୍ତୁ ସିଏ ଗୋଟେ ସାରା ଜାତି ପାଇଁ, ସାରା ଭାରତବର୍ଷ ପାଇଁ ଯୋଉ ନିସ୍ୱାର୍ଥପର କର୍ମଟି କରୁଛନ୍ତି, ସେ ନିସ୍ୱାର୍ଥପର କର୍ମଟି ବର୍ତ୍ତମାନ ଅର୍ଜୁନ ଚିନ୍ତା କରନ୍ତି, କହିଲେ ଏଇ ଯୋଉ କଥାଟି ମତେ ସେ ବୁଝାଉଛନ୍ତି, ଏଥିରେ ତାଙ୍କର ଲାଭ କଣ? କିଛି ଲାଭ ନଥାଇକି ମତେ ସେ କାହିଁକି ଏତେ ବୁଝାଉଛନ୍ତି? କିଛି ସ୍ୱାର୍ଥ ନଥାଇକି ମତେ କାହିଁକି ସେତେ ପ୍ରେରିତ କରୁଛନ୍ତି? ଏଇଥିପାଇଁ ବର୍ତ୍ତମାନ ଅର୍ଜୁନ ମାନିବାକୁ ବାଧ୍ୟ ହେଲେ, କାରଣ ସେଇଟା ଦ୍ୱାରା ତାଙ୍କର ବି ଉପକାର ହଉଛି ନା। ତେଣୁ ସେତେବେଳେ ଯୋଉମାନେ ଖାଲି ଭଲ ଉପଦେଶ ଦିଅନ୍ତି, ସେ ଭଲ ଉପଦେଶ ବି ସେତେବେଳେ କାମ ଦିଏ ନାହିଁ ଯେତେବେଳେ ବ୍ୟକ୍ତିର ସ୍ୱାର୍ଥ ଥାଏ। ତେଣୁ ଉପଦେଶ ପଛରେ ନିସ୍ୱାର୍ଥପରତା ଥିଲେ ଜଣେ ମାନିବ। ଏମିତି କେତେ ଗୁଡ଼ିଏ କଥାକୁ ଆମେ ଯେତେବେଳେ ଜଣଙ୍କ ପାଖରେ ଦେଖିବା, ସେତେବେଳେ ଦେଖିବେ ଆପଣ ତା ଭିତରେ ଧୀରେ ଧୀରେ ସମର୍ପଣ ଭାବଟି ବଢିଯିବ। ଆଉ ବିଶ୍ୱାସ ଦୃଢ ହେଲେ, ଭରସାଟି ମଜବୁତ ହେଲେ ଜଣେ ସମର୍ପଣ କରିଦେଇପାରେ। ଯେତେ ବଡ ପ୍ରତିକୂଳ ଅବସ୍ଥା ଆସିଲେ ମଧ୍ୟ ଜଣେ ସମର୍ପଣ କରିଦେଇପାରେ। ରାମଚନ୍ଦ୍ରଙ୍କୁ କୈକେୟୀ ମାତା କହିଲେ, ରାତି ପାଇଲେ ତମେ ବଣକୁ ଯିବ, ଭରତ ରାଜା ହବ। ଏଇ ଗୋଟିଏ ମାତ୍ର ବାକ୍ୟ, ଆମେ ଯୋଉ ବାକ୍ୟ କହୁଛୁ କରିଷ୍ୟେ ବଚନଂ ତବ, ଏବଂ ସେ ଗୋଟିଏ ବାକ୍ୟରେ ମଧ୍ୟ ରାମଚନ୍ଦ୍ର ସାଙ୍ଗେ ସାଙ୍ଗେ ପ୍ରତିଶ୍ରୁତି ଦେଲେ, କହିଲେ ଆଜ୍ଞା ମା, କାଲି ସକାଳକୁ ଆପଣଙ୍କ ଆଜ୍ଞା ପୂର୍ଣ୍ଣ ହବ। ଏବଂ ସେ ରାତି ନ ପାଇବା ପୂର୍ବରୁ ମଧ୍ୟ ରାମଚନ୍ଦ୍ର ବକଳ ପ୍ରତି ବନବାସ ଚାଲିଗଲେ। ଖାଲି ଗୋଟିଏ ଶବ୍ଦ କୈକେୟୀ ମାତା କହିଲେ ତମକୁ ରାତି ପାଇବା ପୂର୍ବରୁ ବଣକୁ ଯିବାକୁ ହବ। ରାମଚନ୍ଦ୍ର କାହିଁକି ମାନିଲେ? କାରଣ ସେଟା ମାନିଲା ଭଳିଆ କଥା ଥିଲା। ରାମଚନ୍ଦ୍ର ଦୂରଦ୍ରଷ୍ଟା ଭଗବାନ, ସିଏ ଭବିଷ୍ୟତ ଦେଖୁଛନ୍ତି। ଏଇ କଥାଟି ବର୍ତ୍ତମାନ ଯିଏ ମା କୈକେୟୀଙ୍କ କଣ୍ଠରୁ ଯିଏ ଆସିଲା, ଏଇଟା କୈକେୟୀଙ୍କ କଣ୍ଠରୁ ଶବ୍ଦ ନୁହଁ, ଏଇଟା ହଉଛି ସ୍ୱୟଂ ମା ସରସ୍ୱତୀଙ୍କ ବାକ୍ୟ। କାରଣ ଏଇଟା ଦେବତା ମାନଙ୍କ ଦ୍ୱାରା ଗୋଟେ ବିଧି ନିର୍ଦ୍ଧାରିତ କାର୍ଯ୍ୟ। ଏଇ କାର୍ଯ୍ୟଟି ହବା ପାଇଁ ସେ ଅବତାର ହେଇକି ଜନ୍ମ ହେଇକି ଆସନ୍ତି। ବାହାରକୁ କୈକେୟୀଙ୍କୁ ଲୋକ ସମସ୍ତେ ସମାଲୋଚନା କରିଛନ୍ତି, ଅଯୋଧ୍ୟାବାସୀ ସମସ୍ତଙ୍କୁ ନିନ୍ଦା କରିଛନ୍ତି, ଏପରିକି ଭରତ ମଧ୍ୟ ତାଙ୍କୁ ମୁହଁ ଚାହିଁ ନାହାନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ରାମଚନ୍ଦ୍ର କାହିଁକି ମାନି ନେଇଗଲେ? ମାନିନେଲେ ଏଇଥିପାଇଁ, ସେ କଥା ପଛରେ କୈକେୟୀଙ୍କର ସ୍ୱାର୍ଥ କିଛି ନଥିଲା। ଗୋଟେ ରାମରାଜ୍ୟ ସ୍ଥାପନା ପାଇଁ, ରାବଣର ବିନାଶ ପାଇଁ ଏଇଟା କରିବା ଦରକାର ଥିଲା। ମାନିଲା ଭଳିଆ କଥା ବୋଲି ରାମଚନ୍ଦ୍ର ମାନିଗଲେ। କଥାରେ ନିସ୍ୱାର୍ଥପରତା ଥିଲା ବୋଲି ରାମଚନ୍ଦ୍ର ମାନିଗଲେ। ଆପଣ କହିବେ ହଁ, ଭରତର ସ୍ୱାର୍ଥ ପାଇଁ କହିଲେ। ବାହାରକୁ ଦେଖିଲେ ଭରତର ସ୍ୱାର୍ଥ, କିନ୍ତୁ ବଡ ସ୍ୱାର୍ଥ ହଉଛି ସାରା ଜଗତର ସ୍ୱାର୍ଥ, ରାବଣର ବିନାଶ, ଗୋଟେ ରାମରାଜ୍ୟ ପ୍ରତିଷ୍ଠା। ଶ୍ରୀକୃଷ୍ଣଙ୍କ ଆଦେଶକୁ ଶ୍ରୀ ଅରବିନ୍ଦ ପାଳନ କଲେ। ଶ୍ରୀ ଅରବିନ୍ଦଙ୍କୁ ଶ୍ରୀକୃଷ୍ଣ ଜେଲ ଭିତରେ କହିଲେ, ତମକୁ ଭାରତ ବର୍ଷ ପାଇଁ ଚିନ୍ତା ନ କରି ସମଗ୍ର ମାନବ ଜାତି ପାଇଁ କାର୍ଯ୍ୟ କରିବାକୁ ହବ। ଏତିକି କଥାରେ ସେ ସ୍ୱାଧୀନତା ପ୍ରତି ତାଙ୍କର ଯୋଉ ମୋହ ଥିଲା, ଯୋଉ ଆସକ୍ତି ଥିଲା, ସେ ଆସକ୍ତି ଖସି ପଡିଲା କି ନାହିଁ? ଯୋଉ ସ୍ୱାଧୀନତା ପାଇଁ ସେ ଏତେ ଲେଖା ଲେଖୁଥିଲେ, ଏତେ କାର୍ଯ୍ୟ କରୁଥିଲେ, ସେ ଜେଲ ଭିତରେ ଭଗବାନ ଶ୍ରୀକୃଷ୍ଣ ନିର୍ଦ୍ଦେଶ ପାଇସାରିଲା ପରେ ସେ ଆଉ କୋଶ୍ଚିନ୍ କରିଛନ୍ତି, ଦେଶ ସ୍ୱାଧୀନ ହେଇନାହିଁ, ମୁଁ କାହିଁକି ଛାଡି ଚାଲିଯିବି, ବା ଏଇ କାର୍ଯ୍ୟ ମୁଁ କାହିଁକି ବନ୍ଦ କରିବି? କରିଷ୍ୟେ ବଚନଂ ତବ। ତାମାନେ ଶ୍ରୀକୃଷ୍ଣଙ୍କ ଆଦେଶକୁ ସେଇଠି ମାନି ନେଇଗଲେ। ବସିଛନ୍ତି ରାତି ଅଧରେ, ରାତି 2ଟା ବେଳେ କର୍ମଯୋଗିନୀ ଅଫିସରେ, ଭଗବାନ ଶ୍ରୀକୃଷ୍ଣ ପୁଣି ନିର୍ଦ୍ଦେଶ, ଗୋ ଟୁ ଚନ୍ଦନନଗର। ଶ୍ରୀ ଅରବିନ୍ଦ ସିଧାସଳଖ ଉଠିଲେ ଚାଲିଲେ, କରିଷ୍ୟେ ବଚନଂ ତବ, ତାମାନେ ଆପଣଙ୍କ ନିର୍ଦ୍ଦେଶ ମଧ୍ୟ ମାନିବାକୁ ହବ। ଚନ୍ଦନନଗର ଗଲେ, ସେଠି ବି ରହିଲେ 3 ମାସ। ପୁଣି ଶ୍ରୀକୃଷ୍ଣ ନିର୍ଦ୍ଦେଶ ଥିଲା ଗୋ ଟୁ ପଣ୍ଡିଚେରୀ, ପୁଣି ସେଇ ସମାନ କଥା, କରିଷ୍ୟେ ବଚନଂ ତବ, ମାନେ ଆପଣଙ୍କ ନିର୍ଦ୍ଦେଶକୁ ମତେ ମାନିବାକୁ ହବ। ପଣ୍ଡିଚେରୀ ଆସିଲେ। ବ୍ୟକ୍ତି କେତେବେଳେ କଥାକୁ ମାନେ? ଯେତେବେଳେ ଭିତରେ ଅନ୍ତର୍ଦୃଷ୍ଟି ଖୋଲିଯାଏ, ଯେତେବେଳେ ଜଗତର କଲ୍ୟାଣ ପାଇଁ ଜଣେ ଜଣେ ସମର୍ପିତ ହେଇଯାଇପାରେ, ସିଏ ଭଗବାନଙ୍କ ବାଣୀକୁ ଶୁଣିପାରେ, ଭଗବାନଙ୍କ ବାଣୀ ଜଣେ କାର୍ଯ୍ୟରେ ପ୍ରୟୋଗ କରିପାରେ। ଯୋଉ କାର୍ଯ୍ୟଟି ବର୍ତ୍ତମାନ ଶ୍ରୀ ଅରବିନ୍ଦ କଲେ ବା ଶ୍ରୀରାମଚନ୍ଦ୍ର କଲେ ବା ଶ୍ରୀକୃଷ୍ଣ ଯାହା ନିର୍ଦ୍ଦେଶ ଦେଲେ, ଏବଂ ତା ପୂର୍ବରୁ ମୁଁ କହୁଥିଲି ସ୍ୱାମୀ ବିବେକାନନ୍ଦ ଯେମିତି ସେ ଆମକୁ ପରାମର୍ଶ କଲେ, ତତେ ଏଇ କାମ କରିବାକୁ ହବ, ସିଏ କହିଲେ ଠିକ ଅଛି, ମୁଁ ଆପଣଙ୍କ କାର୍ଯ୍ୟ କରିବି। ଅର୍ଜୁନ ମଧ୍ୟ ସେଇ କଥାଟି କହିଲେ, ମୁଁ ଆପଣଙ୍କର ସବୁ କଥାକୁ ବର୍ତ୍ତମାନ ପାଳନ କରିବି। ଆମ ପାଇଁ ମଧ୍ୟ ଅନେକଙ୍କର ଶ୍ରୀ ଅରବିନ୍ଦ ମାଙ୍କର ଅନେକ ବାଣୀ ଆମ ପାଇଁ ଅଛି। ମା କେତେ ଜାଗାରେ କହନ୍ତି ତମକୁ ଏଇ କାର୍ଯ୍ୟ କରିବାକୁ ହବ, ଯୋଉ କାର୍ଯ୍ୟଟି କରିବାକୁ ହବ ବୋଲି ଆମକୁ କହୁଛନ୍ତି, ସେ କାର୍ଯ୍ୟଟି କଣ? ଗୋଟେ ସମୟରେ ମା କହିଲେ, "Are you ready?" ଗୋଟେ ମେସେଜରେ ମା କହିଲେ, ସେ ଗୋଟେ ନୂଆ ବର୍ଷର ବାଣୀ ଥିଲା। ମା କହିଲେ, ତୁମେ ପ୍ରସ୍ତୁତ କି? ସେ ପ୍ରସ୍ତୁତଟା ମାନେ କୋଉଥିରେ? ପ୍ରସ୍ତୁତିଟି ଗୋଟେ ନବ ଚେତନା ଏଠି ଜାଗରଣ ଘଟିବ, ପ୍ରକୃତି ରୂପାନ୍ତର ଘଟିବ, ପୃଥିବୀ ପୃଷ୍ଠରେ ଗୋଟେ ଦିବ୍ୟ ଜୀବନ ଆସିବ। ସେଥିପାଇଁ ମଣିଷ ପ୍ରସ୍ତୁତ। ଅର୍ଥାତ୍ ମଣିଷ ଗୋଟେ ଦୁର୍ବଳତା ଭିତରେ, ଯୋଉ ନିମ୍ନ ପ୍ରକୃତି ଭିତରେ ଅଛି, ତାକୁ ଅତିକ୍ରମ କରିକି ଗୋଟେ ନୂଆ ଜୀବନ ଦେଇ ଉଠିବା ପାଇଁ ମଣିଷ ପ୍ରସ୍ତୁତ ତ? ମା ପୁଣି ଗୋଟେ ଜାଗାରେ କହିଲେ, ଏଇଟା ଶେଷ ବାକ୍ୟ କହୁଛି, ମା କହିଲେ ଯଦି ମଣିଷ ଥରେ ଆଧ୍ୟାତ୍ମିକ ହେଇଯିବା ପାଇଁ ଯଦି ସମ୍ମତି ଦେଇଦିଅନ୍ତା, ତାହେଲେ ଶ୍ରୀ ଅରବିନ୍ଦଙ୍କୁ ହୁଏତ ଦେହ ତ୍ୟାଗ କରିବାକୁ ପଡିନଥାନ୍ତା। ଆଜି ମଧ୍ୟ ଦେଖନ୍ତୁ, ଶ୍ରୀ ଅରବିନ୍ଦ ଦେହ ତ୍ୟାଗ କରିବାର ଏତେ ବର୍ଷ ପରେ, ପାଖାପାଖି 70-71 ବର୍ଷ ପରେ ବି ମଣିଷ ଭିତରେ ଆଧ୍ୟାତ୍ମିକତାକୁ ଗ୍ରହଣ କରିବା ପାଇଁ ବା ଜୀବନଟାକୁ ଆଧ୍ୟାତ୍ମିକ କରିବା ପାଇଁ ଏବେ ମଧ୍ୟ ମଣିଷ ପାଖରେ କୁଣ୍ଠା ଅଛି କି ନାହିଁ? କୋଟି କୋଟି ମଣିଷ ଭିତରେ କେତେ ଜଣ ମଣିଷ ସେଇ ଦିଗରେ ଚାଲି ଆସିଲେ, ସେଇଟା ସାମଗ୍ରିକତା ନୁହେଁ, ସେଇଟା ମାନବ ସମାଜ ନୁହେଁ। କେତେ ଜଣ ଲୋକ ଗଣିଦେବାଟା ମାନବ ସମାଜ ନୁହେଁ। ଲକ୍ଷ ଲକ୍ଷ କୋଟି କୋଟି ଲୋକ ଏବେ ମଧ୍ୟ ଆଧ୍ୟାତ୍ମିକ ବିମୁଖ ହେଇକି ଅଛନ୍ତି, ଆଧ୍ୟାତ୍ମିକତା କଣ ବୁଝନ୍ତି ନାହିଁ, ଜାଣନ୍ତି ନାହିଁ।
ସେଇଭଳି କ୍ଷେତ୍ରରେ ମା କହୁଛନ୍ତି, ଯଦି ଲୋକମାନେ ଥରେ ଆଧ୍ୟାତ୍ମିକ ଭାବେ ଯଦି ସମ୍ମତି ଦିଅନ୍ତେ, ତାହେଲେ ଜୀବନଟା କେତେ ସହଜ ହେଇଯାଆନ୍ତା। କାଲି ମଧ୍ୟ ପୃଥିବୀରେ ପରିବର୍ତ୍ତନ ପାଇଁ ଅବଶ୍ୟ ଭାବରେ ଘଟିଯାଆନ୍ତା। ତେଣୁ ମଣିଷ ଭିତରେ ଯୋଉ କୁଣ୍ଠା ଅଛି ଆଧ୍ୟାତ୍ମିକତାକୁ ସ୍ୱୀକାର କରିବା ପାଇଁ, ସେ କୁଣ୍ଠା କିଏ କରୁଛି? ନିମ୍ନ ପ୍ରକୃତି, ଦୁର୍ବଳତା। ଏଇ ଦୁର୍ବଳତା, ଏଇ ମୋହ, ଏଇ ଅଜ୍ଞାନ, ଏଇ ଆସକ୍ତିକୁ ଅତିକ୍ରମ କରିକି ବ୍ୟକ୍ତି ଯେତେବେଳେ ଚେତନାର ସର୍ବୋଚ୍ଚ ଶିଖରରେ ପହଞ୍ଚିବ, ସେତିକି ଯାଇ ଜୀବନ ପ୍ରକୃତିରେ ଦିବ୍ୟ ଜୀବନ ଆଡ଼କୁ ଯିବ ଏବଂ ସେତିକିବେଳେ ଭଗବାନ ବାଣୀକୁ ଜଣେ କହିପାରିବ, ମୁଁ ଆପଣଙ୍କର ସମସ୍ତ ଆଜ୍ଞାକୁ ପାଳନ କରିବି, କରିଷ୍ୟେ ବଚନଂ ତବ। ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଏଇ ଶୁଭ ଦିନରେ ବନ୍ଦେ ମାତରମ୍, ନମସ୍କାର, ଧନ୍ୟବାଦ।